ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମର ଚାଲିଥିଲା ଟିକିଏ ଆଗରୁ, ହଁ ନା, ଗୋଟେ ଏକ୍ଜାମ୍ ସରିଗଲା। ଆମର ଫାୟାରମ୍ୟାନ୍ ଏକ୍ଜାମ୍ ଥିଲା, ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ର ଡ୍ରାଇଭରର ଏକ୍ଜାମ୍ ଥିଲା, ଯେଉଁଥିରେ କି ତୁମର ସମସ୍ତେ ସରିଗଲା ଆମର 27 ତାରିଖ ଦିନ। ତ ଏତାର ପରେ ଆଉ ଆମେ ନେକ୍ସଟ ବି ତ ଆମେ ପଢ଼ବା, ହଁ ନା ନାଇଁ? କି ପାଇଁ କି ଆମେ ତ ସରିଗଲା, ଗୋଟେ ଏକ୍ଜାମ୍ ସରିଗଲା, ତାର ମାନେ ତ ଏଇଟା ନୁହେଁ କି ଆମେ ସେତିକିରେ ହିଁ ଆମେ ଷ୍ଟପ୍ କରିଦେବା, ହଁ ନା ନାଇଁ? SI ବି ଆମର ସରିଗଲା। ତ ଏ ତାର ସମସ୍ତଙ୍କର ଆମର ଏକ୍ଜାମ୍ ସବୁ ସରିଗଲା। ତାରପରେ ଆମେ ଏନ୍ତା ତ ଆଶା ହିଁ ନାଇଁ କରିଥିବା କି ଆମର ଏଇଟାରେ ହିଁ ସିଲେକ୍ସନ୍ ହେଇଯିବା। ତା କାହାର ତ ସମସ୍ତ ଏଇଠି ତ ପୋଷ୍ଟ ତ ବହୁତ ଲିମିଟେଡ଼ ଥିଲା। ୟାର ମାନେ ଏଇଟା ନୁହେଁ କି ଆମର ସମସ୍ତଙ୍କର ଏଇଠି ହିଁ ଆମର ଜବ୍ ହେଇଯିବା, କିଛି ମାନଙ୍କର ତ ଛାଡ଼ି ଯାଇଥିବା। ତ ଆମେ କିଟା କର୍ମା କି ଆମେ ନେକ୍ସଟ ଯାହା ବି ଆମର ଏକ୍ଜାମ୍ ଅପକମିଂ ଅଛି, ତାର ପାଇଁ ବି ଆମେ ପଢ଼ବା, ତାର ପାଇଁ ବି ରେଡ଼ି ହେବା। ତ ଏବେ ଆମେ ରେଡ଼ି ହେବା ଆମର ଯେଉଁ କ'ଣ OSSSC ଯେଉଁ ନୋଟିଫିକେସନ୍ ବାହାରିଥିଲା, କ'ଣ ଫରେଷ୍ଟର ହେଲା, LSI ହେଲା, ଆଉ ଯେମିତି ଫରେଷ୍ଟ ଗାର୍ଡ଼, ଏ ପାଇଁ ଆମେ ଏବେ ରେଡ଼ି ହେବା, ହେଲା ତ? ଆଉ ବହୁତ ଜଣ ପିଲା ଡିସଆପଏଣ୍ଟେଡ଼ ଥିବେ କି ତମର କିଟା କି ତମର ଯେଉଁ ଆସିଲା ଆମର ଫାୟାରମ୍ୟାନରେ କମ୍ପ୍ୟୁଟର ତ ବହୁତ ସାରା ପଢ଼ିଦେଲୁ, କିନ୍ତୁ ତୁମର ସେଇଠି କମ୍ପ୍ୟୁଟର ତୁମର ପାଞ୍ଚଟା ହିଁ କୋଶ୍ଚିନ୍ ଆସିଲା। ତ ଏଇଟା ତ ଆମେ କ'ଣ ପାଇଁ କି ଏଇଟା ବହୁତ ଦିନର ପରେ, ମାନେ 2013 ନା 14ରେ ଥରେ ଏକ୍ଜାମ୍ ହେଇଥିଲା, ତାପରେ ଏବେ ହିଁ ଥରେ ଏକ୍ଜାମ୍ ହେଇଛି। ତ ବହୁତ ଡିଷ୍ଟାନ୍ସ, ବହୁତ ଦିନ ପରେ ହିଁ ଇଏ ଏକ୍ଜାମ୍ ଥିଲା। ତ ତାର ତ ସିଲାବସ୍ ତ ଅଲଗା ଥିଲା, ଯେମିତିକି ଆମର ଡିଟେଲ୍ସରେ ବି ଆମର କୌଣସି ଟାଇପ୍ର ଲେଖା ହେଇ ନଥିଲା। ତ ସେଥିପାଇଁ ଆମର ସେଠି କମ୍ପ୍ୟୁଟର ଆସିଲା ନାହିଁ। କିନ୍ତୁ ଆମର ଯେହେତୁ ଏଇଟା ଯେଉଁ OSSSC ଅଛି, OSSSCର ଆମର CGL ଅଛି, CHSL ଅଛି, ସେଇଗୁଡ଼ାକର ତ ଆମର ପୁରା ଡିଟେଲ୍ ଆମର ସିଲାବସ୍ ଥାଏ, ଯେଉଁଥିରେ କି ଆମର ପୁରା ମେନସନ୍ କରାହେଇଥାଏ। ତ ସେଇ ହିସାବରେ ଆଗରୁ ଯାହା ବି ପ୍ୟାଟର୍ନ ଅଛି, ତ ସେଇ ନିଶ୍ଚୟ ଭାବରେ ଆମର କମ୍ପ୍ୟୁଟର ଆସିବ। ତ ସେଇ କମ୍ପ୍ୟୁଟରଟାକୁ ଆଜିଠୁ ଆମେ ନୂଆ ଆଉଥରେ ଷ୍ଟାର୍ଟ କରିଦେବା, ହେଲା ତ? ଯେଉଁଥିରେ କି ଆମେ ପ୍ରଥମ କ୍ଲାସଟା ଆଜି ପଢ଼ିଦେବା, ଯେଉଁଥିରେ ଆମେ ପ୍ରଥମ କ୍ଲାସଟା ଆମେ କ'ଣ ପଢ଼ିବା ଏଇଠି ଆମର କ'ଣ, ଯେଉଁଥିରେ କି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଯାଏ ଏଭ୍ରି ଏକ୍ଜାମ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଟାଇପ୍ର ଏକ୍ଜାମ୍ ଦେଉଛ, ସେଠି ତୁମର ନିଶ୍ଚୟ ଆଉ ନିଶ୍ଚୟ ଭାବରେ ତୁମର କ'ଣ ଫୁଲ୍ ଫର୍ମ ନିହାତି ଭାବରେ ଥାଏ, ଆବ୍ରିଭିଏସନ୍ ଯାହାକୁ ବି କୁହା ହୁଏ। ତ ଆମେ ଦେଖିଦେବା କି ଆବ୍ରିଭିଏସନ୍ରେ କ'ଣ କ'ଣ ସବୁ ଆସୁଛି। ପ୍ରଥମ ଆସିଲା ଆମର FTP, ହେଇଗଲା ତ? ଏଇସବୁ କାହାର ପାଇଁ ଇମ୍ପୋର୍ଟାଣ୍ଟ ଥିବ, ଏଇସବୁ କାହାକୁ ନେଇକି ଫୋକସ୍ କରାହେଉଛି? ଏଇସବୁ ନିଆଯାଉଛି ଫରେଷ୍ଟରକୁ, LSI, ହେଲା ତ? ତାପରେ ଆସିଲା ଫରେଷ୍ଟ ଗାର୍ଡ଼ ଆଉ ଓଡ଼ିଶା CGL ଆଉ CHSLକୁ ନେଇକି ଆମର ଏଇଟା ସବୁ ଆମର କ'ଣ ତାକୁ ଫୋକସ୍ କରିକି ଆମର କୋର୍ସଟା ସବୁ କରାହେଉଛି, ହେଲା ତ? ଯେମିତିକି ଆମର କୁହାହେଇଥିଲା କି ଆମର ଫ୍ରି ଅଫ୍ କଷ୍ଟରେ ଆମର OSSSC combine exam ପାଇଁ ଆମର ଏକ୍ଜାମ୍ ମାନେ କ'ଣ ମକ୍ ଟେଷ୍ଟ ହେଲା, ଆଉ ତା ସହିତ ଆମର ପୁରା କଣ୍ଟେଣ୍ଟ ହିଁ ପ୍ରୋଭାଇଡ଼ କରାଯିବ। ତ ଆଉ ପ୍ରଥମ କ୍ଲାସଟା ଯେହେତୁ କରାହେଉଛି, ତ ପ୍ରଥମ କ୍ଲାସରେ ଆମେ କ'ଣ କରିବା, ଯାହା ବି ଆମର ଫୁଲ୍ ଫର୍ମ ଗୁଡ଼ାକ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିବ ଆମର ଏକ୍ଜାମ୍ ରିଲେଟେଡ୍, ସେଇଗୁଡ଼ାକୁ ଆମେ ଡିସ୍କସନ୍ କରିବା, ତାଙ୍କୁ ଦେଖିଦେବା। ତ FTP, FTPର ଫୁଲ୍ ଫର୍ମ କ'ଣ ହେଇଗଲା? FTPର ଫୁଲ୍ ଫର୍ମ ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ଆସିଲା EXE। EXEର ଫୁଲ୍ ଫର୍ମ କ'ଣ? EXEର ଫୁଲ୍ ଫର୍ମ ହେଇଗଲା ଏକ୍ଜିକ୍ୟୁଟେବୁଲ୍। କ'ଣ ହେଇଗଲା? ଏକ୍ଜିକ୍ୟୁଟେବୁଲ୍, ହେଲା ତ? ତାପରେ ଦେଖ, ତାପରେ ଆସିଲା BCR। BCR ର ଫୁଲ୍ ଫର୍ମ କ'ଣ ହେଲା? Bar code reader. Bar code ଦେଖ, EXE, ଏଇ EXEଟା କୋଉଠି ୟୁଜ୍ କରାହୁଏ? ଏଇ EXEଟା ଆମର ୟୁଜ୍ କରାହୁଏ ଯେତେ ବି ଆମର ଆପ୍ଲିକେସନ୍ ଗୁଡ଼ାକ ଥାଏ, ଯେଉଁ ମାନେ ସଫ୍ଟୱେୟାର ଗୁଡ଼ାକ ଥାଏ, ଯେଉଁ ସଫ୍ଟୱେୟାର ଗୁଡ଼ାକ ଆମର ଯେଉଁ ଫାଇଲ୍ ଗୁଡ଼ାକ, ଫାଇଲ୍ର ଏଇଟା ଗୋଟେ ଟାଇପ୍ଟା, EXEଟା ହେଉଛି ଗୋଟେ ଫର୍ମାଟଟା, ଫାଇଲ୍ର ଗୋଟେ ଫର୍ମାଟଟା, ଯେଉଁ ଫର୍ମାଟରେ କି ଆମର ସଫ୍ଟୱେୟାର ଗୁଡ଼ାକର ତାର ଫର୍ମାଟଟା ଥାଏ, ସଫ୍ଟୱେୟାର ଗୁଡ଼ାକର ଫାଇଲ୍ ଗୁଡ଼ାକର ଫର୍ମାଟଟା .exe ତାର ଏକ୍ସଟେନସନ୍ ନେମ୍ ଥିବ। ଆଉ ସେ EXE ମାନେ ହେଇଯିବ ଏକ୍ଜିକ୍ୟୁଟେବୁଲ୍, ମାନେ EXEର ଫୁଲ୍ ଫର୍ମ ହେଇଯିବ ଏକ୍ଜିକ୍ୟୁଟେବୁଲ୍। ଯେମିତିକି ଆମର ନର୍ମାଲି ଫାଇଲ୍ ଥାଏ, ଫୋଲ୍ଡର ଥାଏ, ତ ତାକୁ ଆମେ ଡବଲ କ୍ଲିକ୍ କଲେ ସିଏ ଆମର ଓପେନ୍ ହୁଏ। କିନ୍ତୁ ଯେଉଁ ସବୁ ଫାଇଲ୍ ଗୁଡ଼ାକ ଆମର EXE ଫର୍ମାଟରେ ଥିବ, ସେଇଗୁଡ଼ାକ ଏକ୍ଜିକ୍ୟୁଟ୍ ହୁଅନ୍ତି, ହେଲା ତ? ତାପରେ ଦେଖ ଆସିଲା BCR। BCR ର ଫୁଲ୍ ଫର୍ମ କ'ଣ ହେଇଗଲା? ବାର କୋଡ୍ ରିଡର। ତମେ ଗୋଟେ ଦେଖିଥିବ, ଯେଉଁଥିରେ କି ତମର ଯେତେ ବି ଆମର ପଏଣ୍ଟ ଅଫ୍ ସେଲ୍ ଥାଏ, ହେଲା ନା, ଯେଉଁଥିରେ ଆମର ବିକ୍ରି କରାହୁଏ, ତମେ ମଲ୍ରେ ଯାଇଥିବ, ସପିଂ ମଲ୍ରେ ଯାଇଥିବ, କୌଣସି ସ୍ମାର୍ଟ ପଏଣ୍ଟରେ ଯାଇଥିବ, ଯେଉଁଥିରେ କି ଆମେ କିଛି କିଣା ବିକ୍ରି କରାହେଉଥିବ, ସେଇଠି ଗୋଟେ ସ୍କାନର ଗୋଟେ ଧରିକି ଥାନ୍ତି। ଯିଏ ବି ଆମର ସେ ସେଲିଂ ପଏଣ୍ଟରେ ଯିଏ ବି ଆମର ଥାନ୍ତି, ସେମାନେ କ'ଣ କରିବେ, ଗୋଟେ ସ୍କାନରଟେ ଧରିଥିବେ। ଆଉ ଏଭ୍ରି ଆଣ୍ଡ ଏଭ୍ରି ପ୍ରଡକ୍ଟ, ଯେତେ ବି ପ୍ରଡକ୍ଟ ଅଛି, ବିସ୍କୁଟ ହେଲା, ତମର ମିକ୍ସ, ତମର ନେଇ ସର୍ଫ ହେଲା, ସାବୁନ ହେଲା, ସବୁଥିରେ ପଛପଟେ ଗୋଟେ ବାର କୋଡ୍ ଥାଏ, ହେଲା ନା ନାଇଁ? ଏଇଭଳି ବାର ବାର ହେଇକି ଆମର କ'ଣ କୋଡ୍ ସବୁ ଥାଏ। ତ ସେଇ ବାରରେ ଯାହା ବି କୋଡ୍ରେ ଯାହା ବି ଲେଖା ହେଇଛି, ସେଗୁଡ଼ାକ ଆମର ଇନପୁଟ୍ ଆକାରରେ ଆମର କମ୍ପ୍ୟୁଟର ଭିତରକୁ ନେବା ପାଇଁ ଆମର BCR, bar code reader, ଆମର ଇନପୁଟ୍ ଡିଭାଇସକୁ ୟୁଜ୍ କରାଯାଏ। ଆଉ ତାର ଫୁଲ୍ ଫର୍ମ, BCR ର ଫୁଲ୍ ଫର୍ମ ହେଲା ବାର କୋଡ୍ ରିଡର। ତ ଇଏ ଗୋଟେ ଆସିଲା ଇନପୁଟ୍ ଡିଭାଇସ୍। ତାପରେ ଆସିଲା BCC। BCC ର ଫୁଲ୍ ଫର୍ମଟା କ'ଣ ଆସିଲା? Blind carbon copy. କ'ଣ ଆସିଲା? Blind carbon copy. ଏଇ ଆମର BCCଟା କାହା ରିଲେଟେଡ୍, କୋଉଠୁ ଆମର ଆସିଲା? ଏଇ ଆମର ଫୁଲ୍ ଫର୍ମଟା ଏଇଠି କୋଉଠୁ ଆସିଛି? ଇଏ ଆସିବ ଇମେଲରେ, ହେଲା ତ? ଜିମେଲ୍, ଗୁଗଲ ମେଲ୍ ଥ୍ରୋରୁ ଆମର ଯେଉଁ ଆସିଯା ଏଇ ଆମର କ'ଣ ସେଇଠି ଆମର ଆସିଯିବ BCC। ଆଉ BCCରେ କ'ଣ ହୁଏ?
ଏତାର ବିଷୟରେ ଆମେ ପୁରା ଡିସ୍କସନ୍ କରିଦେବା ଆଗରୁ, ଯେତେବେଳେ ଇମେଲ୍ କନସେପ୍ଟ ଆସିଯିବ ସେତେବେଳେ ଆମେ ପୁରା ଦେଖିଦେବା, ହେଲା ତ? ତାପରେ ଆସିଲା AI। ତ ତାପରେ ଆସିଲା AI। AI full form କ'ଣ ହେଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମର ୟୁଜ୍ କରାହେଉଛି AI related ଯେଉଁ କ୍ୟାମେରା ସବୁ ଆସୁଛି, ତ କ୍ୟାମେରାରେ ତୁମର AI technology use କରାହେଉଛି, ରୋବୋଟିକ୍ସରେ ୟୁଜ୍ କରାହେଉଛି AI technology, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା ତ। ତାପରେ ଆସିଲା ATM। ATM ର ଫୁଲ୍ ଫର୍ମଟା କ'ଣ? ATM ଆସିଲା ଅଟୋମେଟିକ୍ ଟେଲର ମେସିନ୍ କିମ୍ବା ଏସନ୍ କ'ଣ ଆସିଲା? ଅଟୋମେଟିକ୍ ଟେଲର ମେସିନ୍। ତୁମର ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ତୁମର ଲେଖା ହେଇଥାଏ କି ଅଟୋମେଟିକ୍ ଟେଲର ମେସିନ୍, କିନ୍ତୁ ୟାର ଆଉ ଗୋଟେ ବି ଆମର ଫୁଲ୍ ଫର୍ମ ଅଛି, ଯାହାକୁ ଅଛି କ'ଣ? ଏସିନକ୍ରୋନସ୍ ଟ୍ରାନ୍ସଫର ମୋଡ୍ ହେଲା ତ। ATM ର ଆଉ କ'ଣ ହେଇଗଲା? ଏସିନକ୍ରୋନସ୍ ଟ୍ରାନ୍ସଫର ମୋଡ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମର କ'ଣ ଅଛି? ତାପରେ ଆସିଲା BPS। BPS ତମେ ଦେଖିଥିବ, KBPS, MBPS ଏଇଭଳି ୱାର୍ଡ଼ଟା ଶୁଣିଥିବ ନା ନାହିଁ? ତମର ଇଣ୍ଟରନେଟ୍ର ସ୍ପିଡ଼ଟା ଦେଖିଥିବ, KBPS ଚାଲୁଥିବ, MBPS ଚାଲୁଥିବ। ତ ସେ ଯେଉଁ ଆସିଲା BPS, ସେ BPS ର ଫୁଲ୍ ଫର୍ମଟା କ'ଣ? BPS ର ଫୁଲ୍ ଫର୍ମ ହେଉଛି ବିଟ୍ସ ପର୍ ସେକେଣ୍ଡ। ଆଉ ଏଇ ଯାହା ବି କରାହେଉଛି, ଏଇସବୁ ସବୁ କଣ୍ଟେଣ୍ଟ ଗୁଡ଼ାକ ତମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ତମେ PDF ସବୁ ଡାଉନଲୋଡ଼ କରିପାରିବ, ସେଇଠି ଏସବୁ ସେୟାର ହେଇଯିବ, ହେଲା ତ? ଭିଡ଼ିଓ ଅପଲୋଡ଼ କରାଯିବ, ତାର 3ରୁ 4 ଘଣ୍ଟା ଭିତରେ ଆମର ଯାହା ବି କଣ୍ଟେଣ୍ଟ ରହୁଛି ସେସବୁର PDF ସବୁ ଟେଲିଗ୍ରାମରେ ମିଳିଯିବ। ଆଉ ଟେଲିଗ୍ରାମର ଚ୍ୟାନେଲର ଲିଙ୍କଟା ଆମର ଡେସ୍କ୍ରିପସନରେ ଥିବ, ତ ସେଇଠୁ ତମେ ଯାଇକି ତମେ ଜଏନ୍ ହେଇପାରିବ। ତାପରେ ଆସିଲା CC। CC ବି ଆମର ଆସିଗଲା ଜିମେଲରୁ, ହେଲା ତ? ମେଲିଂରୁ ଆସିଗଲା। CC ର ଫୁଲ୍ ଫର୍ମ କ'ଣ ହେଇଗଲା? Carbon copy. ଦେଖ, ଏଇଠି ଆଉ ଗୋଟେ ଆସେ, ଏଇଠି ଲେଖା ହେଇଛି ସବୁ କ୍ୟାପିଟାଲରେ ଲେଖା ହେଇଛି, କିନ୍ତୁ ଯେତେବେଳେ ବିଟ୍ସ ଲେଖା ହେଇଥିବ, ହେଲା ନା, ବିଟ୍ସ ଲେଖା ହେଇଥିବ ବୋଲେ ସେ ସ୍ମଲ୍ ବି ଥିବ, ଆଉ ବାଇଟ୍ ଲେଖା ହେଇଥିବ ବୋଲେ ସେ କ୍ୟାପିଟାଲ ବି ରେ ଲେଖା ହେଇଥିବ। କ୍ୟାପିଟାଲ ବି ଆସିଲା, ତା ମାନେ ତମେ ୟାକୁ ଜାଣିନେବ କି ବାଇଟ୍ ବୋଲି ପଡ଼ିବ, ଆଉ ସ୍ମଲ୍ ବି ଆସିଗଲା ତ ତାକୁ ତମେ କ'ଣ ପଡ଼ିବ? ତାକୁ ବିଟ୍ସ ବୋଲି ତାକୁ ନେଇଯିବ। ତ ଏଇଭଳି ହିସାବରେ ତମେ ଚିହ୍ନିବା ପାଇଁ ତମେ ୟୁଜ୍ କରିବ। ତାପରେ ଆସିଲା ସିଡେକ୍। ସିଡେକ୍ଟା କ'ଣ? ସିଡେକ୍ଟା ଗୋଟେ ଆମର ସଂସ୍ଥାଟା, ହେଲା ତ, ଯେଉଁଥିରେ କି ଆମର କମ୍ପ୍ୟୁଟର ଗୁଡ଼ାକୁ ଆମର ଆସେମ୍ବଲ୍ କରାହୁଏ, ନୂଆ ନୂଆ କମ୍ପ୍ୟୁଟର ସବୁ ଡିଜାଇନ୍ କରାହୁଏ, ହଁ ନା ନାଇଁ? ତ ସିଡେକ୍ ଏଇଟା ଆମର ପୁନେ ଅଛି। ତ Centre for Development of Advance Computing, ସିଡେକ୍ର full form କ'ଣ ହେଲା? Centre for Developing of Advance Computing. ତାପରେ ଦେଖ ନେକ୍ସଟ ଆମର କ'ଣ କହୁଛି? ନେକ୍ସଟ ଆସିଲା, ତାପରେ ଆସିଲା, ଏଇଟା ଗଲା ସିଡେକ୍। ତାପରେ CAD। CAD ର ଫୁଲ୍ ଫର୍ମ କ'ଣ ହେଲା? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କ'ଣ ହେଇଗଲା? Computer aided design. ଏଇସବୁ ତମେ ମନେ ରଖିବାକୁ ପଡ଼ିବ। କ'ଣ ପାଇଁ କି ତମର କୋଶ୍ଚିନ୍ରେ ନିଶ୍ଚୟ ନା ନିଶ୍ଚୟ ଭାବରେ ଗୋଟେରୁ ଦୁଇଟା ତମର କୌଣସି ବି ଟାଇପ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅ, ସେଠି ଫୁଲ୍ ଫର୍ମ ନିଶ୍ଚୟ ଭାବରେ ଆସିବ, ହେଲା ତ? ଯେଉଁଟାକି OSSC କିମ୍ବା OSSSC conduct କରୁ କିମ୍ବା ଅଲଗା କୌଣସି ଡିପାର୍ଟମେଣ୍ଟ ତମର କଣ୍ଡକ୍ଟ କରୁ। ତାପରେ ଆସିଲା CD। CD ର ଫୁଲ୍ ଫର୍ମ କ'ଣ ହେଲା? କମ୍ପାକ୍ଟ ଡିସ୍କ ହେଇଗଲା ତ, କମ୍ପାକ୍ଟ ଡିସ୍କ। ତାପରେ CDR। CD ତ ରହିଲା, ତା ସହିତ ଆର୍। ଆର୍ ମାନେ କ'ଣ ହେଇଗଲା? ଆର୍ ମାନେ ରେକର୍ଡେବୁଲ୍, ହେଲା ତ? ରେକର୍ଡେବୁଲ୍। ନର୍ମାଲି ତ CD ଗୁଡ଼ାକ ଆମର କ'ଣ ହୁଏ? କମ୍ପାକ୍ଟ ଡିସ୍କ ଗୁଡ଼ାକ ଆମର କ'ଣ ହୁଏ? ସେ CD ROM ଯେଉଁଟାକ ଆମେ ୟୁଜ୍ କରୁ, ସେ ସିଡ଼ିଟା କ'ଣ? ସିଡ଼ିଟା ଗୋଟେ ଟାଇପ୍ର ରମ୍ଟା। ରମ୍ ମାନେ କ'ଣ? Read only memory. Read only memory ମାନେ କ'ଣ? ଏଇଟା ଗୋଟେ ଟାଇପ୍ର ମେମୋରିଟା, ଯେଉଁଥିରେ କି ଓନ୍ଲି ରିଡ୍ କରିହେବ, ତାକୁ ଏଡ଼ିଟ୍ କରିହେବ ନାହିଁ। କିନ୍ତୁ CDR ଲେଖା ହେଇଛି, ତାର ମାନେ ହେଲା, ତା ମାନେ ଏଇଟା ହେଲା କି ସେ ଯେଉଁ ଯାହା ବି ଆମର CD ହେଲା, ସେଟାକୁ ଆମର ରେକର୍ଡେବୁଲ୍ ଆମର ଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ନେକ୍ସଟ ଆମର କ'ଣ ଦେଇଛି। ତାପରେ ଆସିଲା CD ROM। CD ରମ୍ର ଫୁଲ୍ ଫର୍ମ କ'ଣ ହେଲା? ସିଡ଼ିର ତ ଫୁଲ୍ ଫର୍ମ ଏବେ ହିଁ ଜାଣିଦେଲେ କି କମ୍ପାକ୍ଟ ଡିସ୍କ। ତାପରେ ରମ୍ର ଫୁଲ୍ ଫର୍ମ ଆସିଗଲା ରିଡ୍ ଓନ୍ଲି ମେମୋରି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆଜି ତ ଏଇଟା ଆମର ଆସିଗଲା କି ଆମର ପୁରା କଣ୍ଟେଣ୍ଟଟା ପଢ଼ା ହେଉଛି। ତାପରେ କାଲି କ'ଣ ଆସିଯିବ? ମାନେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, କାଲି ତ ନାହିଁ, ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ଆମେ ମକ୍ ଟେଷ୍ଟ ନେଇକି ଆସିବା। ତାପରେ କ'ଣ କରିବା? ତାପରେ ଫେର୍ ଆମେ ଆଉ ଗୋଟେ ଆଣିକି ଆସିବା, ସେଇଭଳି ଆମର ଗୋଟେ କଣ୍ଟେଣ୍ଟ ପଢ଼ା ହେବ। ତାପରେ କ'ଣ ଆସିବ? ତାପରେ ତାର ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଆମର ମକ୍ ଟେଷ୍ଟ ଆସିବ। ମକ୍ ଟେଷ୍ଟ ମାନେ ପୁରା ଟୋଟାଲ କଭର ହେଇକି ଆସିବ, ଯେଉଁଥିରେ କି ସବୁ କ୍ୱେଶ୍ଚିନ୍ ଆମର ଇନକ୍ଲୁଡ଼ ଥିବ, ଆମର ଅପରେଟିଂ ସିଷ୍ଟମରୁ ଥିବ, ମେମୋରି ୟୁନିଟ୍ରୁ ଥିବ, ତ ସବୁଠିରୁ ଆମର MS ଅଫିସରୁ ଥିବ, ସବୁଠିରୁ ଆମର ମାନେ କ'ଣ କ୍ୱେଶ୍ଚିନ୍ ସବୁ ମିକ୍ସ ହେଇକି ଥିବ। ଆଉ ତା ସହିତ ଏଇଟା ବି ଗୋଟେ ଭିଡ଼ିଓ ଚାଲି ଚାଲି ଯାଉଥିବ। ତ ଏପଟେ କାହାର କନସେପ୍ଟ କ୍ଲିୟର ହେଇନି, ସେ ଏପଟେ କନସେପ୍ଟ କ୍ଲିୟର କରିବ, ଆଉ ସେପଟେ ଯିଏ କନସେପ୍ଟ କ୍ଲିୟର ହେଇସାରିଛି ସେଠି ସେ ମକ୍ ଟେଷ୍ଟ ଦେବ। ହେଇଗଲା ତ? ତାପରେ ଦେଖ ନେକ୍ସଟ କ'ଣ ଆସିଲା? CDR, CD ROM ହେଇଗଲା। ତାପରେ ଆସିଲା CDRW। CDRW full form ହେଲା କମ୍ପାକ୍ଟ ଡିସ୍କ ରିରାଇଟେବୁଲ୍। ଏଠି କ'ଣ ହେଇଗଲା? ରିରାଇଟେବୁଲ୍, ଆଉ ଥରେ ତାକୁ ରାଇଟ୍ କରିହେବ। ତାପରେ ଆସିଲା କୋବଲ। କୋବଲଟା କ'ଣ? କୋବଲଟା ଗୋଟେ ଟାଇପ୍ର ଆମର ଲାଙ୍ଗୁଏଜଟା। ଏଇ ଲାଙ୍ଗୁଏଜଟା କ'ଣ ଅଛି? କୋବଲର ଫୁଲ୍ ଫର୍ମ ହେଲା Common Business Oriented Language. Common Business Oriented Language. ଏଇ କୋବଲ ଲାଙ୍ଗୁଏଜକୁ ଆଉ ବିଜନେସ୍ ଲାଙ୍ଗୁଏଜ ବି କୁହାହୁଏ। କ'ଣ ପାଇଁ? କି ଏଇ ଯେଉଁ ଲାଙ୍ଗୁଏଜଟା ରହିଲା, ଲାଙ୍ଗୁଏଜଟା କ'ଣ ପାଇଁ ୟୁଜ୍ କରାହୁଏ? ସଫ୍ଟୱେୟାର ଗୁଡ଼ାକ ଲେଖିବା ପାଇଁ, ପ୍ରୋଗ୍ରାମିଂ କରିବା ପାଇଁ ଲାଙ୍ଗୁଏଜ ଗୁଡ଼ାକ ୟୁଜ୍ କରାହୁଏ। ତ ସେ ଯେଉଁ ଆମର ଯେଉଁ ଲାଙ୍ଗୁଏଜ ଅଛି, ସେ ଲାଙ୍ଗୁଏଜଟାରେ ଆମେ କାହାକୁ ଡେଭଲପ୍ କରାହୁଏ? ଯେତେ ବି ଆମର କ'ଣ ଆସିଲା ବିଜନେସ୍ ଓରିଏଣ୍ଟେଡ୍ ସଫ୍ଟୱେୟାର ଗୁଡ଼ାକ, ଆକାଉଣ୍ଟିଂ ସଫ୍ଟୱେୟାର। ବିଜନେସଟା କ'ଣ ସବୁ ୟୁଜ୍ କରାହୁଏ? ଆକାଉଣ୍ଟିଂ, ହଁ ନା ନାଇଁ? କ'ଣ ତୁମର ସାଲାରୀ ସ୍ଲିପ୍ କେମିତି ଆସିବ, ଏଇସବୁ ଯେଉଁ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଆମର କ'ଣ ଥାଏ, ଯାହା ବି ଆମର ସଫ୍ଟୱେୟାର ଗୁଡ଼ାକ ଥାଏ, ଆପ୍ଲିକେସନ୍ ଗୁଡ଼ାକ ଥାଏ, ସେଗୁଡ଼ାକୁ ଆମର କାହା ଦ୍ୱାରା, କେଉଁ ଲାଙ୍ଗୁଏଜ ଦ୍ୱାରା ଆମର ଲେଖା ହେଇଥାଏ, ସେଗୁଡ଼ାକ ଆମର କୋବଲକୁ ୟୁଜ୍ କରାଯାଏ, ହେଲା ତ? ଯାହାକୁ କୁହାଯାଏ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ। ସେଥିପାଇଁ କୋବଲ ଲାଙ୍ଗୁଏଜକୁ ଆମର ବିଜନେସ୍ ଲାଙ୍ଗୁଏଜ ମଧ୍ୟ କୁହାଯାଏ। ତାପରେ ଦେଖ CPU। ସିପିୟୁର ଫୁଲ୍ ଫର୍ମ କ'ଣ ଆସିଲା? ସିପିୟୁର ଏବେ କ୍ୱେଶ୍ଚିନ୍ ଆସିଲା ଆମର ଫାୟାରମ୍ୟାନରେ, ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ଆଶା କରୁଛି ସମସ୍ତେ ଏଟାକୁ ଆଟେଣ୍ଡ କରିଦେବେ ଆଉ ଠିକ୍ ଭାବରେ ଆଟେଣ୍ଡ କରିଦେବେ। ସିପିୟୁର ଫୁଲ୍ ଫର୍ମ କ'ଣ ହେଇଗଲା? Central processing unit. ସିପିୟୁଟା ହେଉଛି ଆମର କମ୍ପ୍ୟୁଟରର ବ୍ରେନ୍। ସେଇ ବ୍ରେନ୍ରେ ହିଁ ଆମେ ଯେମିତିକି ଆମର ବ୍ରେନ୍ରେ ହିଁ ସବୁ କିଛି କାମ ହୁଏ, ହଁ ନା ନାଇଁ? ହାତ ରହିଲା, ଗୋଡ଼ ରହିଲା, ଆଙ୍ଗୁଠି ରହିଲା, ପାପୁଲି ରହିଲା, ମୁହଁ ରହିଲା, ଏଇସବୁ କିଏ କଣ୍ଟ୍ରୋଲ କରୁଛି? ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି ଆମର ବ୍ରେନ୍, ହଁ ନା ନାଇଁ? ସେଇଭଳି ଆମର ଏଇ ଯେଉଁ କମ୍ପ୍ୟୁଟର ସିଷ୍ଟମରେ CPU ହିଁ ସମସ୍ତଙ୍କୁ ଆମର କଣ୍ଟ୍ରୋଲ କରିବ। କେମିତି ଇନପୁଟ୍ ଆସୁଛି, କେମିତି ଆଉଟପୁଟ୍ ଆସୁଛି, ସେଇ ସବୁ ଗୁଡ଼ାକ ପ୍ରୋସେସିଂ କେମିତି ହେବ, ସେ ସବୁ ଗୁଡ଼ାକ କେଉଁଠି ଆମର ସେସବୁ କିଏ କଣ୍ଟ୍ରୋଲ କରୁଛି? CPU ମଧ୍ୟରେ ହିଁ ଆମର ସେସବୁ ହେଉଛି। ତ ସେଥିପାଇଁ ଆମର ତାକୁ ବ୍ରେନ୍ ବୋଲି କୁହାହୁଏ କମ୍ପ୍ୟୁଟର। ତାପରେ ଆସିଲା CRT। ସିଆରଟିର ଫୁଲ୍ ଫର୍ମ କ'ଣ ହେଇଗଲା? ସିଆରଟିର ଫୁଲ୍ ଫର୍ମ ହେଇଗଲା କ୍ୟାଥୋଡ୍ ରେ ଟ୍ୟୁବ୍। ସିଆରଟିର ଫୁଲ୍ ଫର୍ମ କ'ଣ ହେଲା? କ୍ୟାଥୋଡ୍ ରେ ଟ୍ୟୁବ୍ ହେଇଗଲା ତ। ତାପରେ ଦେଖ, କ୍ୟାଥୋଡ୍ ରେ ଟ୍ୟୁବ୍ ମାନେ କ'ଣ ହେଇଗଲା? ଇଏ ଗୋଟେ ଟାଇପ୍ର ତମେ ଦେଖିଥିବ CRT monitor ଥାଏ। CRT monitor ମାନେ କ'ଣ ହେଇଗଲା? ଯେମିତିକି ତମେ ଆଗରୁ ଦେଖିଥିବ ଟିଭି ଗୁଡ଼ାକ କେମିତି ଥିଲା। ଆଜିକାଲି ତ ପୁରା ଫ୍ଲାଟ୍ ପ୍ୟାନେଲ୍ ଆସୁଛି, ଯେଉଁଟାକି ପୁରା ଏତେ ପତଳା ରହୁଛି କି ପୁରାପୁରି ପତଳା ରହୁଛି। ଆଜିକାଲି ଯେଉଁ ସ୍କ୍ରିନ୍ ଗୁଡ଼ାକ ଆସିଛି, ଯେଉଁ ସବୁ ଆମର ଡିସପ୍ଲେ ଗୁଡ଼ାକ ଆସିଛି, ଯେଉଁ ସବୁ ମନିଟର ଗୁଡ଼ାକ ଅଛି, ପୁରା ପତଳା ରହୁଛି। କିନ୍ତୁ ଆଗରୁ ସବୁ ଯେଉଁ ଯେମିତିକି ଟିଭିରେ ୟୁଜ୍ କରାହେଉଥିଲା, ହେଲା ନା, କି କମ୍ପ୍ୟୁଟରରେ ୟୁଜ୍ କରାହେଉଥିଲା, ତ ସେଇ ସବୁ ଗୁଡ଼ା ଆମର ଯେଉଁ ଆମର କ'ଣ ଆସିଲା ଡିସପ୍ଲେ ୟୁନିଟ୍ ଗୁଡ଼ାକ କେମିତି ଦେଖାଉଥିଲା? ଏଇଭଳି ପୁରା ଦେଖାଉଥିଲା, ହେଲା ନା? ଭିଡ଼ିଓ ତମେ ମନିଟର ଗୁଡ଼ାକ ଏଇଭଳି ଦେଖାଉଥିଲା। ତ ଏଇଟା ଏଇ ଯେଉଁ ୟୁଜ୍ କରାହେଉଥିଲା, ଏଠି କେଉଁ ଟେକ୍ନୋଲୋଜି ୟୁଜ୍ କରାହେଉଥିଲା? ଏଇଟା CRT, cathode ରେ ଟ୍ୟୁବ୍। ଏଠି ଗୋଟେ ଆମର କ'ଣ, ଏଠି ଗୋଟେ ଆମର ସିଲିଣ୍ଡର ଗୋଟେ ଥିବ, ହେଲା ନା ନାଇଁ, ଯେଉଁଥିରେ କି ଆମର ଲାଇଟ୍ ବିମ୍ ସବୁ ଆସୁଥିବ, ତାପରେ ସେ ପିକ୍ଚରଟା ବନୁଥିବ। ତ ଏଥିପାଇଁ ଗୋଟେ ଟ୍ୟୁବ୍ଟା ଲାଗିଥାଏ। ସେ ଟ୍ୟୁବ୍ ପାଇଁ ସେ ପଛଆଡ଼େ ସେ ଲମ୍ବିକି ଥାଏ। କେବେ ଯଦି ପୁରୁଣା ଟିଭି ଦୋକାନ, ମାନେ ଯେଉଁଠି ଆମର ଟିଭି ରିପେୟାର କରାହେଉଥିବ, ସେଇଠି ଖୋଲା ହେଇଥିବ ପୁରୁଣା ଟିଭି, ତ ତମେ ସେଇଟାକୁ ତମେ ଦେଖିଥିବ। ତ ସିଏ ଆସିଲା କ୍ୟାଥୋଡ୍ ରେ ଟ୍ୟୁବ୍। ତାପରେ ଦେଖ, ନେକ୍ସଟ ଆମର କ'ଣ ଦେଇଛି? ଆସ୍କି। ଆସ୍କିଟା କ'ଣ କହିଛି? ଆସ୍କିର ଫୁଲ୍ ଫର୍ମ ବହୁତ ଥର ପଚାରି ଦେଇଛି। ଆସ୍କିର ହେଉଛି American Standard Code for Information Interchange। ଯେମିତିକି ଆମେ କୌଣସି ଟାଇପ୍ର ଇନଫର୍ମେସନ୍ଟାକୁ ଇଣ୍ଟରଚେଞ୍ଜ କରୁଛେ, ମାନେ ପଠାଉଛେ, ଏକ୍ସଚେଞ୍ଜ କରାହେଉଛି, ତ ସେଥିମଧ୍ୟରେ ଏହାର ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା କି ଆସ୍କିର କୋଡ଼୍ ଗୁଡ଼ାକ କେତେ ବିଟ୍ର ଥାଏ, ଏସବୁ ବିଷୟରେ ପୁରାପୁରି ପଢ଼ିଦେବା, ହେଲା ତ? ତାପରେ ଆସ୍କିର ଫୁଲ୍ ଫର୍ମ କ'ଣ ହେଇଗଲା? American Standard Code for Information Interchange। ତାପରେ ଦେଖ, ନେକ୍ସଟ ଆମର କ'ଣ ଦେଇଛି? ତାପରେ ଆସିଲା CPU, ସରି, CU। ସିପିୟୁଟାକୁ ନା ଆମର ତିନିଟା ପାର୍ଟରେ ଡିଭାଇଡ୍ କରିଛି। ସିପିୟୁକୁ ଆମର ତିନିଟା ଭାଗରେ ବିଭାଗ କରାହେଇଛି। ଯିଏ ବି ନୂଆ ପିଲା ଅଛ, ସିଏ ମାନେ ଏଇ ଭିଡ଼ିଓଟାକୁ ଦେଖୁଥିବେ, ଆଉ ଯିଏ ପୁରୁଣା ପିଲା ଅଛ, ଯିଏ ବି ଥରେ କୋର୍ସ କରିଦେଇଛ, ସେମାନେ ବି ଦେଖୁଥିବେ, ହେଲା ତ? ନିଜେ ନିଜେ ମନେ ପକାଅ, ଏ ଭିଡ଼ିଓଟା ଦେଖୁ ଦେଖୁ ତମେ ମନେ ପକାଅ କି ଆମର ସିପିୟୁଟାକୁ କେଉଁ କେଉଁ ପାର୍ଟରେ ଡିଭାଇଡ୍ କରାହେଇଛି। ଗୋଟେ ଆସିଲା କଣ୍ଟ୍ରୋଲ ୟୁନିଟ୍, ଗୋଟେ ଆସିଲା ଆରିଥମେଟିକ୍ ଲଜିକ୍ ୟୁନିଟ୍, ତାପରେ ଆସିବ ଆମର ମେମୋରି ୟୁନିଟ୍, ହଁ ନା ନାଇଁ? ତ ଏଇ ଯେଉଁ CU, control ୟୁନିଟ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ସିୟୁର ଫୁଲ୍ ଫର୍ମ କ'ଣ ହେଇଗଲା? କଣ୍ଟ୍ରୋଲ ୟୁନିଟ୍ ହେଇଗଲା। ତାପରେ ଆସିଲା DBMS। Control ୟୁନିଟ୍ର କାମ କ'ଣ ଥାଏ? ଯେତେ ବି ସବୁ ଆମର ଅପରେସନ୍ ହୁଏ, ସମସ୍ତଙ୍କୁ କିଏ କଣ୍ଟ୍ରୋଲ, କିଏ କୋଅର୍ଡିନେଟ୍ କରିକି ରଖିଥାଏ? ଯାହା ବି ଇନପୁଟ୍ ହେବ, ଏପଟୁ ଇନପୁଟ୍ ହେବ, ଏପଟୁ ଆଉଟପୁଟ୍ ହେବ, ତ ଏଇସବୁକୁ କିଏ କୋଅର୍ଡିନେଟ୍ କରିକି ରଖିଥାଏ, ତାଙ୍କୁ କିଏ ମ୍ୟାନେଜମେଣ୍ଟ କରୁଥାଏ? ତ ତାଙ୍କୁ ଆମେ କଣ୍ଟ୍ରୋଲ ୟୁନିଟ୍ ତାକୁ ମ୍ୟାନେଜ କରୁଥାଏ। ଯାହା ବି ଆସିଲା, ତାକୁ ଟ୍ରାନ୍ସଲେଟ୍ କିଏ କରିବ? ତାକୁ କଣ୍ଟ୍ରୋଲ ୟୁନିଟ୍ ଟ୍ରାନ୍ସଲେଟ୍ କରିବ। ତ ଏଇସବୁ ଥାଏ। ଆଉ ଏଏଲ୍ୟୁର କାମ କ'ଣ ହେଲା? ଯେତେ ବି ଆରିଥମେଟିକାଲ କାମ ଥାଏ, ଲଜିକାଲ କାମ ଥାଏ, ହେଲା ନା ନାଇଁ? ଲଜିକାଲ କାମରେ କିଏ ଆସିବ? ଇକ୍ୱାଲ୍ ଟୁ ଆସିବ, ଲେସ୍ ଦେନ୍ ଆସିବ, ଗ୍ରେଟର ଦେନ୍ ଆସିବ, କମ୍ପେୟାରିଂ କରିବା ପାଇଁ କାମ ସବୁ ଆସିବ, ସେସବୁ ଲଜିକ୍ ୟୁନିଟ୍ କାମ କରିବ। ଏଏଲ୍ୟୁଟା ବି ଏଠି ଆମର ଦୁଇଟା ଟାଇପ୍ର, ଦୁଇ ଭାଗରେ ଥାଏ। ସିଏ ବି ଦୁଇ ଭାଗରେ, ଆଉ ପରବର୍ତ୍ତୀ ସମୟରେ ଇଏ ଆଉ ଦୁଇ ଭାଗରେ ଭାଗ ହେଇଥାଏ, ହେଲା ତ? ତ ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ଓନ୍ଲି ଆମର କ'ଣ ହେଇଯିବ? ଏଇସବୁ କମ୍ପେୟାରିଂର କାମ ହେଇଯିବ। ତା ସହିତ ଆମର ଆରିଥମେଟିକାଲ ଯେତେ ବି ଫଙ୍କସନ୍ ଅଛି, ପ୍ଲସ୍ ହେଲା, ମାଇନସ୍ ହେଲା, ଏଡିସନ୍ ହେଲା, ସବଷ୍ଟ୍ରାକ୍ସନ୍, ସେସବୁ ତାଠି ହେବ। ତାପରେ ମେମୋରି ୟୁନିଟ୍ କ'ଣ କରିବ? ମେମୋରି ୟୁନିଟ୍ ଷ୍ଟୋର୍ କରିବ। ଆଉ ଏଇ ମେମୋରି ୟୁନିଟ୍ରେ କେଉଁ ଜିନିଷକୁ ୟୁଜ୍ କରାଯାଇଥାଏ? ମାନେ ମେମୋରି ୟୁନିଟ୍ରେ ଏଠି ୟୁଜ୍ କରାଯାଇଥାଏ ରେଜିଷ୍ଟରକୁ, ହେଇଗଲା ତ? ତ ରେଜିଷ୍ଟର ଗୋଟେ ଏଇଭଳି ଟାଇପ୍ର ମେମୋରି, ଯିଏକି ଆମର CPU ଭିତରେ ଥାଏ। ତାପରେ ଦେଖ, ଆସିଲା DBMS। DBMS ର ଫୁଲ୍ ଫର୍ମ କ'ଣ ହେଇଗଲା? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, DBMS ହେଇଗଲା ତ। ତାପରେ ଆସିଲା DMA। DMA ର ଫୁଲ୍ ଫର୍ମ କ'ଣ ହେଲା? ଡାଇରେକ୍ଟ ମେମୋରି ଆକ୍ସେସ୍ ହେଇଗଲା ତ। ତାପରେ ଆସିଲା ଡୋସ୍। ଡୋସ୍ର ଫୁଲ୍ ଫର୍ମ କ'ଣ ଆସିଲା? Disk operating system. ତାପରେ ଆସିଲା ଡି ର୍ୟାମ୍। ର୍ୟାମ୍ର ଆମର ଜାଣିଛେ କି ଆମର ଦୁଇଟା ଟାଇପ୍ର, ମୁଖ୍ୟତଃ ଦୁଇଟା ଟାଇପ୍ର ଥାଏ, ମୁଖ୍ୟତଃ ନାହିଁ, ସେ ଦୁଇଟା ଟାଇପ୍ ହିଁ ଥାଏ। ତାପରେ ତାକୁ ଆମେ ଆଉ ଫର୍ଦର ପୁଣି ଡିଭାଇଡ୍ କରାହୁଏ। ତାପରେ ଆସିଗଲା କି ଆମର କ'ଣ ଆସିଲା? ର୍ୟାମ୍ଟା ଆମର ଦୁଇଟା ଟାଇପ୍ସର ଥାଏ। ଗୋଟେ ହେଉଛି ଏସ୍ ର୍ୟାମ୍, ହେଲା ତ? ଏସ୍ ର୍ୟାମ୍, ତାପରେ ଆସିବ ଡି ର୍ୟାମ୍, ହେଲା ତ? ଆମେ ଏଇଠି ଜାଣି ପକେଇଲେ କି ଆମର କ'ଣ ଆସିଲା? ର୍ୟାମ୍ଟା ଆମର ଦୁଇ ପ୍ରକାର ଥାଏ।
RAM ହେଇଗଲା। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Random access memory. ଇଏ ବି ଆମର କେଉଁ ଏକ୍ଜାମ୍ରେ ଏଥର ପଡ଼ିଥିଲା। ତାପରେ ଦେଖ ଆସିଲା ଡି ର୍ୟାମ୍। ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Dynamic random access memory. ଡିର ଖାଲି ରହିଗଲା ଡାଇନାମିକ୍, ତାପରେ ର୍ୟାମ୍ର ତ ଜାଣିଛେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଆସିଲା ଡିଏନ୍ଏସ୍। ଡିଏନ୍ଏସ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ଡିଏନ୍ଏସ୍ର ଫୁଲ୍ ଫର୍ମ ହେଲା ଡୋମେନ୍ ନେମ୍ ସିଷ୍ଟମ୍। ଡିଏନ୍ଏସ୍ର କାମ କ'ଣ ଥାଏ? ହେଲା ତ, ଯେତେ ବି ଆମର କ'ଣ ଆସିଲା ଡିଏନ୍ଏସ୍, ଡିଏନ୍ଏସ୍ ମାନେ କି ଡୋମେନ୍ ନେମ୍ ଯେଉଁ ଥାଏ, ବିଷ୍ଣୁ, ଯାହା ବି ଡୋମେନ୍ ନେମ୍ ଥାଏ ସେଇ ଡୋମେନ୍ ନେମ୍ଟାକୁ ସିଏ କନଭର୍ଟ କରିଦିଏ ଆମର ଆଇପି ଆଡ୍ରେସରେ। ଇଏ କାହାର କାମ ଥାଏ? ଇଏ ହେଉଛି ଡୋମେନ୍ ନେମ୍ ସିଷ୍ଟମଟା ଆମର କାମ ଥାଏ। ତାପରେ ଆସିଗଲା ଡି ର୍ୟାମ୍। ଡି ର୍ୟାମ୍ ବିଷୟରେ ଆମେ କ'ଣ ଜାଣିଛେ କି ଯାହା ବି ଯେଉଁ ବି ସବୁ ଆମର ୟୁଜ୍ କରାଯାଏ, ହେଲା ନାଇଁ, କମ୍ପ୍ୟୁଟର ଗୁଡ଼ାକରେ ହେଲା, ସେସବୁରେ ଯେଉଁ ଆମର ର୍ୟାମ୍ଟା ୟୁଜ୍ କରାଯାଏ, ସେ କେଉଁ ଟାଇପ୍ର ର୍ୟାମ୍ଟା, କେଉଁ ର୍ୟାମ୍ଟାକୁ ୟୁଜ୍ କରାଯାଏ, କ'ଣ ପାଇଁ କି ଆମେ ତ ଜାଣିଲେ ଦୁଇଟା ଟାଇପ୍ର ଆମର ର୍ୟାମ୍ ରହୁଛି, ଗୋଟେ ହେଉଛି ଏସ୍ ର୍ୟାମ୍ ଆଉ ଗୋଟେ ହେଉଛି ଡି ର୍ୟାମ୍। ତ ଆମର ଡି ର୍ୟାମ୍ଟା ଆମର ୟୁଜ୍ ହେବ ଆମର କମ୍ପ୍ୟୁଟର ଗୁଡ଼ାକରେ ୟୁଜ୍ କରାହୁଏ। ଆଉ ଏସ୍ ର୍ୟାମ୍ଟା ଆମର କେଉଁଠି ୟୁଜ୍ କରାହୁଏ? ଏସ୍ ର୍ୟାମ୍ଟା ୟୁଜ୍ କରାହୁଏ ଆମର କେସ୍ ମେମୋରି ବୋଲି ଗୋଟେ ମେମୋରି ଥାଏ, ଯେଉଁଟାକି ଟେମ୍ପୋରାରୀ ମେମୋରିଟା, ତାକୁ ବନେଇବା ପାଇଁ, ତାକୁ ତିଆରି କରିବା ପାଇଁ ଆମର ଏସ୍ ର୍ୟାମ୍ର ୟୁଜ୍ କରାଯାଏ। ଆଉ ଡି ର୍ୟାମ୍ ବିଷୟରେ ଆଉ ଗୋଟେ ଏଇଟା କି ଡି ର୍ୟାମ୍ଟା କ'ଣ? ଡି ର୍ୟାମ୍ଟା ବାରମ୍ବାର ବାରମ୍ବାର ସେ ରିଫ୍ରେଶ୍ ହେଉଥାଏ। ତାପରେ ଆସିଲା ରିଫ୍ରେଶ୍ ଦରକାର କରେ। ତାପରେ ଆସିଲା ଡିପିଆଇ। ଡିପିଆଇର ଫୁଲ୍ ଫର୍ମ କ'ଣ? ଡିପିଆଇଟା ଗୋଟେ ୟୁନିଟ୍ଟା। କାହାର ୟୁନିଟ୍ଟା? କି ତୁମର ଯେଉଁ ରିଜଲ୍ୟୁସନ୍ ଆସିବ, ଯେଉଁ ତୁମ ପିକ୍ଚରର କ୍ୱାଲିଟି ଆସିବ ପ୍ରିଣ୍ଟ କରିସାରିଲା ବେଳେ, ସେଇଟା ତୁମର କେତେ କ୍ୱାଲିଟିର ଆସିବ ସେଇଟା ମାପିବା ପାଇଁ, ସେଟାକୁ ମେଜର କରିବା ପାଇଁ ଆମର ଡିପିଆଇକୁ ୟୁଜ୍ କରାଯାଏ। ଡିପିଆଇ ମାନେ dots per inches. Dots ମାନେ କ'ଣ ହେଇଗଲା? ପିକ୍ସେଲ୍, ହେଲା ନାଇଁ? ଦେଖ, ଯେତେ ବି ସବୁ ଆମର ଇମେଜ୍ ଥାଏ, ଯେତେ ବି ଆମର କ'ଣ ଥାଏ, ଯାହା ବି ଆମର ଟେକ୍ସଟ ଯାହା ବି ଥାଏ, ତ ଇମେଜ୍ ମନେକର ଗୋଟେ ତିଆରି ହେଉଛି, ତ ସେ କ'ଣ ହେଇବ? ସେ ଏଇଭଳି ଡଟ୍ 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 ତିଆରି ହେଇ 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 କ'ଣ ହେଇଥାଏ, ଗୋଟେ ଆମର ଇମେଜଟା ଆମର କ୍ରିଏଟ୍ ହେଇଯାଏ। ଆଉ ସେଇ ଡଟ୍ ଡଟ୍ ସବୁ ଥାଏ, ସେଇ ସବୁ ଆମର ତିନିଟା ପ୍ରକାରର ଲାଇଟ୍ ଥାଏ, ତିନିଟା ପ୍ରକାରର କଲର୍ ଥାଏ। RGB, RGB ମାନେ ରେଡ୍, ହେଲା ତ, ରେଡ୍, ଗ୍ରୀନ୍ ଆଉ ତାପରେ ଆସିଲା ବ୍ଲୁ। ତ ଏଇ ରେଡ୍, ଗ୍ରୀନ୍ ଆଉ ବ୍ଲୁ ଏଇ ତିନିଟା ପ୍ରକାରର ଆମର ଡଟ୍ ସବୁ ଥାଏ। ଆଉ ସେଇ ଡଟ୍ ଗୁଡ଼ାକ କ'ଣ କୁହାଯାଏ? ସେଇ ଡଟ୍ ଗୁଡ଼ାକ କୁହାଯାଏ ପିକ୍ସେଲ୍। ତ ଗୋଟେ ଇଞ୍ଚରେ କେତେଟା ପିକ୍ସେଲ୍ ରହୁଛି ତାକୁ କୁହାଯାଏ ଡିପିଆଇ। ହେଇଗଲା ତ? ତମେ ଦେଖିଥିବ କେତେବେଳେ ତମେ ଅନଲାଇନ୍ ଯଦି ଫର୍ମ ଫିଲ୍ଅପ୍ କରୁଛ, ସେଠି ଲେଖା ହେଇଥିବ ଡିପିଆଇ ଏତିକି, ମିନିମମ୍ ଏତିକି ଡିପିଆଇ ହେବା ଦରକାର। କ'ଣ ପାଇଁ କି ସେଇଟା ତ ପିକ୍ଚରର କ୍ୱାଲିଟି ତମେ ସେଇଠୁ ଡିଫାଇନ୍ କରିପାରିବ କି ତମର ପିକ୍ଚରର କ୍ୱାଲିଟିଟା କ'ଣ ଅଛି। ତ ସେଥିପାଇଁ ଯେତେ ଅଧିକ ଡଟ୍ ରହିବ ସେତେ ଅଧିକ କ୍ଲିଅର ଦେଖାଯିବ, ନହେଲେ ତାକୁ ଜୁମ୍ କରିଦେବା, ସେ କ'ଣ ହେଇଯିବ? ସେ ଆମର ଫାଟି ଫାଟିଯିବ, ପିକ୍ଚରର କ୍ୱାଲିଟିଟା ଫାଟି ଫାଟିଯିବ। ତ ସେଥିପାଇଁ ଅଧିକା ଆମର ରିଜଲ୍ୟୁସନ୍ ଦରକାର। ଆଉ ରିଜଲ୍ୟୁସନ୍ ପାଇଁ ଆମର ଡଟ୍ ପର ଇଞ୍ଚେସଟା ଅଧିକା ଥିବା ଦରକାର ଗୋଟେ ଇଞ୍ଚରେ, ହେଲା ନା ନାଇଁ? ଗୋଟେ ଇଞ୍ଚରେ ଏଇଟା ଯଦି ଆଡ଼ୁ ଗୋଟେ ଇଞ୍ଚ, ଏଇଟା ଗୋଟେ ଇଞ୍ଚ, ଗୋଟେ ଇଞ୍ଚ, ଗୋଟେ ଇଞ୍ଚ, ତ ସବୁଆଡ଼ୁ ଯଦି ଗୋଟେ ଗୋଟେ ଇଞ୍ଚ ରହିଲା, ସେଇଠି କେତେ ନମ୍ବର ଅଫ୍ ଡଟ୍ସ ଅଛି, କେତେ ନମ୍ବର ଅଫ୍ ପିକ୍ସେଲ୍ ଅଛି, ସେଇଟା କୁହାଯାଏ ଡିପିଆଇ। ହେଇଗଲା ତ? ତାପରେ ଆସିଲା ଡିଭିଡି। ଡିଭିଡିର ଫୁଲ୍ ଫର୍ମ କ'ଣ ହେଲା? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ହେଲା ତ? ଏଇ ଡିଭିଡିଟା କାହା ଅଣ୍ଡରରେ ଆସେ? ଇଏ ଆସିଯିବ ଆମର କ'ଣ? ଅପ୍ଟିକାଲ ଡିସ୍କର ଆମର କ୍ୟାଟେଗୋରୀରେ ଆସିଯିବ, ଅପ୍ଟିକାଲ ଡିସ୍କ, ହେଲା ତ? ତ ଆସିଗଲା ଗଲା ଡିଭିଡି, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ତାପରେ ଆସିଲା ଇପିରମ୍। ଇପିରମ୍ ଆମର ରମ୍ ଆମେ ଜାଣିଛେ ଆମର ତିନି, ମୁଖ୍ୟତଃ ତିନି ପ୍ରକାର ଅଛି, ତା ସହିତ ଆଉ ଗୋଟେ ଚାରି ପ୍ରକାର ବି ଅଛି। ତ ଇପିରମ୍ ଆସିଲା, ଇପିରମ୍ ଆସିଗଲା, ହେଲା ନା ନାଇଁ? ତାପରେ ଆସିଲା ପି ରମ୍ ଆସିଯିବ, ତା ସହିତ ଆଉ ଗୋଟେ ରମ୍ ଥାଏ ଯାହାର ନାଁ ହେଉଛି କି ଏମ୍ ରମ୍ ବୋଲି ବି ନିଆ ହୁଏ। ତା ଇପି ରମ୍ର ଫୁଲ୍ ଫର୍ମ କ'ଣ? ଇପି ରମ୍ର ଫୁଲ୍ ଫର୍ମ ହେଉଛି ଇରେଜିବଲ୍ ପ୍ରୋଗ୍ରାମେବଲ୍ ରମ୍। ତାପରେ EEP ROM, electrically erasable programmable ROM। ତାପରେ ଆସିଲା EXE, executable, ଯେଉଁଟାକି ଆମର ସେଇଠି ଲେଖା ହେଇଥିଲା ଏକ୍ଜିକ୍ୟୁସନ୍ ଲେଖା ହେଇଥିଲା, କିନ୍ତୁ ଏଇଟା ଏକ୍ଜିକ୍ୟୁଟେବଲ୍। ତାପରେ କ'ଣ ଆସିଲା? ଫ୍ଲପ୍ସ। ଫ୍ଲପ୍ସଟା କ'ଣ? ଫ୍ଲପ୍ସଟା ହେଉଛି ତୁମର ୟୁନିଟ୍ଟା, ସୁପର କମ୍ପ୍ୟୁଟର ସ୍ପିଡ଼ଟାକୁ ଆମେ ମାପିବା ପାଇଁ ଫ୍ଲପ୍ସକୁ ୟୁଜ୍ କରାଯାଏ। Floating point operations per second, ହେଲା ତ? ଫ୍ଲପ୍ସର ଫୁଲ୍ ଫର୍ମ କ'ଣ ହେଇଗଲା? Floating point operation per second. ତୁମର କ୍ୱେଶ୍ଚିନ୍ଟା ଆସେ କି କେଉଁ ୟୁନିଟ୍ରେ ତୁମର କ'ଣ ସୁପର କମ୍ପ୍ୟୁଟରର ସ୍ପିଡ଼ଟାକୁ ମାପିବା ପାଇଁ କେଉଁ ୟୁନିଟ୍କୁ ୟୁଜ୍ କରାଯାଏ, ତ ତୁମର ଲେଖା ହେଇଥିବ ଫ୍ଲପ୍ ଲେଖା ହେଇଥିବ, ନହେଲେ ଲେଖା ହେଇଥିବ ଟି ଫ୍ଲପ୍ ଲେଖା ହେଇଥିବ, ଏଇସବୁ ତୁମର ଲେଖା ହେଇଥିବ। ଟି ମାନେ କ'ଣ ହେଇଯିବ? ଟେରା ଫ୍ଲପ୍, ହେଇଗଲା ତ? ତାପରେ ଦେଖ, ତାପରେ ଆସିଲା FTP। FTPର ଫୁଲ୍ ଫର୍ମ କ'ଣ ଆସିଲା? FTPର ଆସିଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ଆସିଲା ଫୋର୍ଟ୍ରାନ୍। ଫୋର୍ଟ୍ରାନ୍ର ଆମର ଫୁଲ୍ ଫର୍ମ କ'ଣ ହେଇଗଲା? Formula translation. ତାପରେ ଆସିଲା GUI। GUIର ଫୁଲ୍ ଫର୍ମ କ'ଣ? Graphical user interface. ତାପରେ ଆସିଲା CUI। CUIର ଫୁଲ୍ ଫର୍ମ ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍। ଆମର ଦେଖ, ଯେଉଁ ଅପରେଟିଂ ସିଷ୍ଟମ ହେଲା, ଅପରେଟିଂ ସିଷ୍ଟମ ଆମକୁ ଦୁଇଟା ଟାଇପ୍ସର ଆମର ୟୁଜର ଅପରେଟିଂ ସିଷ୍ଟମର କାମ କ'ଣ ଥାଏ? ଯେଉଁ କମ୍ପ୍ୟୁଟର ତ ଗୋଟେ ହାର୍ଡ଼ୱେର୍ଟା, ଆଉ ଆମେ ଜଣେ ୟୁଜର୍ଟା। ତ ଆମର ଯେଉଁ କମ୍ପ୍ୟୁଟର ଭିତରେ ଯେଉଁ ଆମର ଯାହା ବି ହାର୍ଡ଼ୱେର୍ ଅଛି, ସେ ହାର୍ଡ଼ୱେର୍ ଭିତରେ ଯାହା ବି କିଛି କାମ ହେଉଛି, ସେଇ କାମ ଗୁଡ଼ାକୁ ଆମର ୟୁଜର୍ ସହିତ ଇଣ୍ଟରାକ୍ଟ କରିବା ପାଇଁ ଗୋଟେ ଇଣ୍ଟରଫେସ୍ ଗୋଟେ କିଏ ପ୍ରୋଭାଇଡ଼ କରେ? ଅପରେଟିଂ ସିଷ୍ଟମ୍ ପ୍ରୋଭାଇଡ଼ କରେ। ତ ସେ ଯେଉଁ ଅପରେଟିଂ ସିଷ୍ଟମ୍ ଯେଉଁ ଆମର ଇଣ୍ଟରଫେସ୍ ଗୋଟେ ପ୍ରୋଭାଇଡ଼ କଲା, ଇଣ୍ଟରଫେସ୍ ମାନେ କେମିତି ଦେଖାଯିବ ସେଇଟା ଆମର କୁହାଯିବ ଇଣ୍ଟରଫେସ୍, ହେଲା ତ? ତ ସେଇ ଇଣ୍ଟରଫେସ୍ଟା ପ୍ରୋଭାଇଡ଼ କରାହେଉଛି, କିଏ ପ୍ରୋଭାଇଡ଼ କରେ? ତାକୁ ପ୍ରୋଭାଇଡ଼ କରେ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଅଲଗା ଅଲଗା ଥାଇପାରେ, ସେ ୱିଣ୍ଡୋଜର ଅପରେଟିଂ ସିଷ୍ଟମ୍ ହେଇଥାଇପାରେ, ମ୍ୟାକ୍ର ଅପରେଟିଂ ସିଷ୍ଟମ୍ ହେଇପାରେ, ମୋବାଇଲର ଯଦି ତୁମେ କହୁଛ ତ ଆଣ୍ଡ୍ରଏଡ଼ର ହେଇଥାଇପାରେ, ଆଉ ମୋବାଇଲରେ ଯଦି କହୁଛ ତ iOS ହୋଇଥାଇପାରେ। ତ ଏଇଭଳି ତୁମର ଅଲଗା ଅଲଗା ଟାଇପ୍ର ଅପରେଟିଂ ସିଷ୍ଟମ୍ ସବୁ ଥାନ୍ତି। ତାପରେ କହୁଛି ସେଇ ଅପରେଟିଂ ସିଷ୍ଟମଟା ଆମକୁ ଦୁଇଟା ଟାଇପ୍ର ଇଣ୍ଟରଫେସ୍ ପ୍ରୋଭାଇଡ଼ କରେ। ସିଏ ଗୋଟେ ହେଇଥିବ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ତାପରେ କହୁଛି command character user interface. Character user interface ମାନେ କ'ଣ ହେଇଗଲା? ଯାହା ବି ଇଣ୍ଟରଫେସ୍ ମାନେ କମ୍ପ୍ୟୁଟର ଭିତରେ ଯାହା ବି କୌଣସି ଟାଇପ୍ର ଆମର ଜିନିଷ କାମ ହେଉଛି, ସେସବୁକୁ ମାନେ ସେସବୁ ବିଷୟରେ ଆମେ କଥାବାର୍ତ୍ତା ହେବା ଲାଗି କମ୍ପ୍ୟୁଟର ସହିତ ଆମେ କାହାକୁ ୟୁଜ୍ କରିବା? ଓନ୍ଲି କ୍ୟାରେକ୍ଟରକୁ ୟୁଜ୍ କରିବା। କିନ୍ତୁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ରେ ସେ ଗ୍ରାଫିକାଲି ଆମକୁ ଦେଖେଇବ କ'ଣ ହେଉଛି, ତାର ଫଟୋଟା ବି ଦେଖେଇଦେବ। କିନ୍ତୁ କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ରେ ଓନ୍ଲି ଆମେ କ୍ୟାରେକ୍ଟର ମାନେ କ'ଣ ABCD ଏଇସବୁ ତୁମର ୟୁଜ୍ ହେଇଥିବ। ତାପରେ ଆସିଲା GIF। GIF ର ଫୁଲ୍ ଫର୍ମ କ'ଣ ହେଇଗଲା? Graphics interchange format. ତମେ ଦେଖିଥିବ ହ୍ୱାଟ୍ସଆପ୍ରେ ତମେ କେବେ କେବେ GIF ପଠେଇଛ ନା ନାହିଁ? GIF ଥାଏ ନା ନାହିଁ? ଯଦି ତମେ କ'ଣ ସକାଳୁ ଉଠୁ ଉଠୁ ତମେ କ'ଣ ପଠଉଛ? ଗୁଡ୍ ମର୍ଣ୍ଣିଂର ପଠଉଛ, ସେଠି ବି ପଠଉଛ, ତମର ଚା କପେ ଥିବ, ବିସ୍କୁଟ ଖଣ୍ଡେ ଥିବ, ଏଇସବୁ ତ ପଠା ହେଉଛି ନା ନାହିଁ? ତ ସେସବୁ କେଉଁଠି ଅଛି? ସେସବୁ ଆମର GIF ତମର ସେକ୍ସନ୍ ଗୋଟେ ଥାଏ ଯେଉଁଥିରେ କି GIF ଅଲଗା ଅଲଗା ଟାଇପ୍ର GIF। ଆଜିକାଲି ତ ଯେଉଁ GIF ଅଛି ତୁମର ବିଭିନ୍ନ ପ୍ରକାର ଅଛି, ହଁ ନା ନାହିଁ? ତାପରେ ଆସିଲା ଗିଗୋ। ତ GIF ର ଫୁଲ୍ ଫର୍ମ କ'ଣ ହେଇଗଲା? Graphic interchange format. ତାପରେ ଦେଖ ଆସିଲା ଗିଗୋ। ଗିଗୋର ଫୁଲ୍ ଫର୍ମ କ'ଣ ହେଲା? Garbage in garbage out. Garbage in garbage out. ଏଇଟା ତମର କ୍ୱେଶ୍ଚିନ୍ ଆସେ କି ଏଇ ଗିଗୋ ଯେଉଁ ଆସିଲା କନସେପ୍ଟଟା, ଏଇଟା କାହାକୁ ବେସ୍ କରିକି ନିଆହେଇଛି? ତମର କ୍ୱେଶ୍ଚିନ୍ଟା ଏଇଭଳି ଆସେ। ଆଉ ଗିଗୋର ଫୁଲ୍ ଫର୍ମ ବି ଆସେ। ତ ଗିଗୋର ଫୁଲ୍ ଫର୍ମ ହେଇଗଲା କି ଆମର ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଯେମିତିକି ଆମେ ଯଦି କମ୍ପ୍ୟୁଟରର ଆକ୍ୟୁରେସି ହିସାବରେ ୟାକୁ ଏଇଟା ଆମର କନସେପ୍ଟଟା ଅଛି। ଯେମିତିକି ମନେକର ଆମେ କମ୍ପ୍ୟୁଟର ଭିତରେ ରଙ୍ଗ ଡାଟା ଦେଲେ ତ ଆଉଟପୁଟଟା କ'ଣ ଆସିବ? ଯଦି ଗାର୍ବେଜଟା ଇନ୍ କରେ, ଗାର୍ବେଜ ମାନେ କ'ଣ କି କଚଡ଼ା, ହଁ ନା ନାହିଁ? ମାନେ ବର୍ଜ୍ୟବସ୍ତୁ, ଯଦି ମାନେ କ'ଣ ଆବର୍ଜନା ସବୁ, ମାନେ ଗାର୍ବେଜ କହିବାକୁ ଗଲେ ଆବର୍ଜନା, ଯଦି ଆବର୍ଜନା ଆମେ ପକେଇବା ହେଲେ ସେପଟୁ ବାହାରିବ କ'ଣ? ସେ ଆବର୍ଜନା ବାହାରିବ। ତ ସେଇଟା କୁହାଯାଏ ଗାର୍ବେଜ ଯଦି ଇନ୍ କରୁଛ, ମାନେ ତମର ଯେଉଁ ଆମର କ'ଣ ଇନପୁଟଟାର କ୍ୱାଲିଟି ଯଦି ତମେ ଖରାପ ରଖୁଛ ତ ଆଉଟପୁଟ୍ର କ୍ୱାଲିଟି ବି ତୁମର ଖରାପ ଆସିବ। ଯେମିତିକି ଆମେ କଥାବାର୍ତ୍ତା ହେଉଛେ ଆଉ ଜଣଙ୍କ ପର୍ସନ୍ ସହିତ, ତ ଆମେ ଯଦି ଆମର ପଟରୁ ଖରାପ କଥା କହିବା ତ ତା ପଟୁ ମାନେ ଗାଳି ଗୁଲଜ କରିବା ତ ସେପଟକୁ ଆମର ଗାଳି ଗୁଲଜ ଆସିବ। ତ ସେଇଟା ଗାର୍ବେଜ୍ ଇନ୍ ଯେମିତି ହେବ, ଗାର୍ବେଜ ଯଦି ଇନ୍ ହେବ ତ ଆଉଟ୍ ବି ଆମର ଗାର୍ବେଜ୍ ହିଁ ହେବ। ତ ଯଦି ଆମର ଠିକ୍ ଠିକ୍ ଆକୁରେଟ୍ ଆମେ ଡାଟା ଦେବା କମ୍ପ୍ୟୁଟରକୁ, ତ ସିଏ ବି ଆମକୁ ଇନଫର୍ମେସନ୍ ଯାହା ବି ଦେବ ସେଇଟା କ'ଣ ଏକୁରେଟ୍ ଇନଫର୍ମେସନ୍ ଦେବ। ତ ସେଇଟା କୁହାଯାଏ ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? ଆଉ ଯଦି ଆମେ ରଙ୍ଗ ଇନପୁଟ୍ ଦେଲା ତ ସେ ଆଉଟପୁଟ୍ଟା ବି ଆମକୁ ରଙ୍ଗ ଆଉଟପୁଟ୍ ଦେବ। ତାପରେ ଆସିଲା GPS। Use କରିଥିବା GPS। GPS ର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଏଠି ଗୋଟେ ଛାଡ଼ି ହେଇଛି, ମୁଁ ତୁମକୁ ଯେତେବେଳେ ଆମର ଦିଆଯିବ PDFଟା ଦିଆଯିବ ସେତେବେଳେ ତୁମର ଏଇଟା କ'ଣ ଅପଡେଟେଡ୍ ହେଇକି ଦିଆଯିବ। ତାପରେ ଆସିଲା HTTPS। HTTPS ର ଫୁଲ୍ ଫର୍ମ ବହୁତ ଥର ଆସେ। HTTPS ର ଫୁଲ୍ ଫର୍ମ କ'ଣ ହେଇଗଲା? ହାଇପର ଟେକ୍ସଟ ଟ୍ରାନ୍ସଫର କ'ଣ ଏଠି ବି ଭୁଲ ହେଇଯାଇଛି, ହେଲା ତ? କ'ଣ ଆସିଯିବ ଏଠି? Hyper text transfer protocol. ଏଇଠି ଆମର ଟିକେ ଭୁଲ ହେଇଯାଇଛି, ଟିକେ ନା ଟିକେ ବହୁତ ହିଁ ଭୁଲ ହେଇଯାଇଛି, ହେଲା ତ? କ'ଣ ଆସିବ? Hyper text transfer protocol secure. କ'ଣ ହେଇଗଲା? ଦେଖାଯାଉଛି ତ ସମସ୍ତଙ୍କୁ? HTTPS ର ଫୁଲ୍ ଫର୍ମ କ'ଣ ହେଇଗଲା? Hyper text transfer protocol. ତାପରେ S ଲାଗିଛି ନା ଲାଷ୍ଟରେ, ତ S ଆସିଗଲା ସିକ୍ୟୋର। ତମ ମାନେ ବହୁତ ଥର କ୍ୱେଶ୍ଚିନ୍ ଏମିତି ପକାଏ କି ତମର ଯେଉଁ HTTPS ଆସିଲା, ଏଇ ଯେଉଁ HTTPS ର ଏଇ ଯେଉଁ S ରହିଲା, S stands for dash ବୋଲି ସେ କହିଥାଏ। ତ S stands for କ'ଣ ହେଇଯିବ? ସିକ୍ୟୋର ହେଇଯିବ, ହେଲା ତ? ତାପରେ ଦେଖ, ତାପରେ ଆସିଲା IMAP। IMAP ର ଫୁଲ୍ ଫର୍ମ କ'ଣ ହେଲା? ଆଉ ଯଦି ଏଇ ଏସ୍ଟା ଦେଇନଥାନ୍ତା ତାହେଲେ କ'ଣ ହେଇଯାଇଥାନ୍ତା? ଖାଲି ଓନ୍ଲି ଆମର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଯାଇଥାନ୍ତା, ହେଲା ତ? ତାପରେ ଆସିଲା IMAP। IMAP ର ଫୁଲ୍ ଫର୍ମ କ'ଣ ହେଇଗଲା? ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। କ'ଣ ହେଇଗଲା? Internet message access protocol.
ଏଇ IMAP ଯେଉଁ ଆମର ପ୍ରୋଟୋକଲଟା ରହିଲା, ଆମେ ଜାଣିଛେ କି କୌଣସି ବି ଟାଇପ୍ର ଆମର ଡାଟାକୁ ଯଦି ଆମର ସେଣ୍ଡ କରୁଛେ କି ରିସିଭ୍ କରୁଛେ, ତ ଗୋଟେ ଜାଗାରୁ ଆଉ ମାନେ ସେଣ୍ଡରରୁ ରିସିଭର ପର୍ଯ୍ୟନ୍ତ ଯିବା ପାଇଁ ଆମର ଅଲଗା ଅଲଗା ଟାଇପ୍ର ଆମର ପ୍ରୋଟୋକଲ ସବୁ ଥାଏ। ଆମେ ଯେମିତିକି ମନେକର ଗୋଟିଏ ସ୍କୁଲକୁ ଯାଉଛେ, ତ ସ୍କୁଲରେ ଆମର କିଛିଟା ପ୍ରୋଟୋକଲ ଥାଏ। ପ୍ରୋଟୋକଲ ମାନେ ସେଟ୍ ଅଫ୍ ରୁଲ୍ସ ହେଲା ନା, ମାନେ କିଛିଟା ରୁଲ୍ ଥିବ। ରୁଲ୍ କ'ଣ ଥିବ କି ତୁମର ଆମେ ଯେତେବେଳେ ସ୍କୁଲକୁ ଯାଉଛେ ତ ଆମର ପ୍ରପର ୟୁନିଫର୍ମ ଥିବ, ଆମେ କୁଣ୍ଡେଇ ହେଇକି ଯିବା, ହେଲା ନା ନାଇଁ? ଏଇସବୁ ଆମର କ'ଣ ଗୋଟେ ଗୋଟେ ରୁଲ୍ସ ଥାଏ। ଆମେ ଯଦି ସାର୍ମାନଙ୍କୁ ଦେଖିବା ତ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା, ଯାହା ବି ଆମର ଯେଉଁ ହିସାବରେ ଆମର ତାଙ୍କ ଟାଇମ୍ଟା ଥିବ ସେଇଭଳି ହିସାବରେ ୱିଶ୍ କରିବା। ତ ଏଇସବୁ ଆମର କ'ଣ ଥାଏ, ରାସ୍ତାରେ ଯାଉଛେ ତ ଲେଫ୍ଟ ସାଇଡ଼୍ରେ ଚାଲିକି ଯିବା, ଏଇସବୁ ଆମର ଗୋଟେ ଗୋଟେ ରୁଲ୍ସ ଥାଏ। ଆଉ ଏଇ ସେଇ ସବୁ ରୁଲ୍ସକୁ ଆମର କୁହାଯାଏ ପ୍ରୋଟୋକଲ୍ସ ବୋଲି କୁହାଯାଏ। ତ ସେଠି କ'ଣ ହେଉଛି IMAP protocol. ଏଇ IMAP ପ୍ରୋଟୋକଲଟା କେଉଁଠି ୟୁଜ୍ କରାଯାଏ? Internet message access protocol, email ସର୍ଭିସରେ use କରାଯାଏ କ'ଣ IMAP ପ୍ରୋଟୋକଲକୁ। ଆଉ ଏଇଠି କ'ଣ ମେସେଜଟାକୁ ଆକ୍ସେସ୍ କରିବା ପାଇଁ ହେଲା, ତ ଯାହା ବି ମେସେଜ ପଠା ହେଲା ସେଣ୍ଡରରୁ ରିସିଭର ପାଖକୁ ଆସିଗଲା, ଡାଇରେକ୍ଟ ରିସିଭର ପାଖକୁ ଆସିବନି, ଯାହା ବି ସେଣ୍ଡ କରୁଛେ ସେଟା ସର୍ଭର ପାଖକୁ ଯିବ, ସର୍ଭରରୁ ତାପରେ ରିସିଭର ପାଖକୁ ଯିବ। ତ ପଠେଇ ତ ଦିଆହେଲା, କିନ୍ତୁ ସେ ପଠେଇ ଦିଆହେଲା କେଉଁଠିକି? ସର୍ଭରକୁ। ତାପରେ ସେଇ ସର୍ଭରରୁ ଯେଉଁ ଯିଏ ରିସିଭର ଅଛି ସେଇଠୁ ଆକ୍ସେସ୍ କରିବା ପାଇଁ ମେଲ୍ଟାକୁ ସେତେବେଳେ ଆମର କେଉଁ ପ୍ରୋଟୋକଲକୁ ୟୁଜ୍ କରାଯାଏ? IMAP protocol use କରାଯାଏ। ତାପରେ ଆସିଲା IP। IPର ଫୁଲ୍ ଫର୍ମ କ'ଣ ହେଇଗଲା? IP address ତମେ ଶୁଣିଥିବ, ଇଣ୍ଟରନେଟ୍ ପ୍ରୋଟୋକଲ୍। IPର ଫୁଲ୍ ଫର୍ମ ହେଇଗଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ଆସିଲା IC। ICର ଫୁଲ୍ ଫର୍ମ କ'ଣ ହେଇଗଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ହେଲା ନା ନାଇଁ? Integrated circuit. ଦେଖ, ତମେ ଜାଣିଥିବ କି ଯେମିତିକି ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥାଏ, ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ଭିଡ଼ିଓ ଅଲରେଡ଼ି ଆମର ପୋଷ୍ଟ ଅଛି, ତମେ ପ୍ଲେଲିଷ୍ଟକୁ ଯାଇକି ତମେ ଦେଖିଦେବ, ହେଲା ନା ନାଇଁ? ତ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଅଲଗା ଅଲଗା କେଉଁ କାହାକୁ ନେଇକି ବେସ୍ କରାହେଇଛି ଆମର ଜେନେରେସନ୍ଟା? ଆମକୁ ବେସ୍ କରାହେଇଛି ଟେକ୍ନୋଲୋଜିକୁ। କେଉଁ ଜେନେରେସନ୍, କେଉଁ ଟାଇମ୍ରେ କେଉଁ ଟେକ୍ନୋଲୋଜି ଆସିଲା, ତାକୁ ସେଇଭଳି ହିସାବରେ ଆମର ଜେନେରେସନ୍ରେ ଡିଭାଇଡ଼ କରାଯାଇଛି। ତ ଆମର ଯେଉଁ ପ୍ରଥମ ଜେନେରେସନ୍ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ହଁ ନା ନାଇଁ? ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ସିଏ କ'ଣ ଥିଲା? ଇଏ ଆମର ଫାର୍ଷ୍ଟ ଜେନେରେସନ୍ର ଟେକ୍ନୋଲୋଜି କ'ଣ ଥିଲା? Vacuum tube. Second ଜେନେରେସନ୍ରେ କ'ଣ ଆସିଲା? ଟ୍ରାଞ୍ଜିଷ୍ଟର। କ'ଣ ଆସିଲା? ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନ୍ରେ କ'ଣ ଆସିଲା? Integrated circuit. ତ ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ICର ଫୁଲ୍ ଫର୍ମ କ'ଣ ହେଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ୟାକୁ ଚିପ୍ ମଧ୍ୟ କୁହାଯାଏ। ତାପରେ ଦେଖ IBM। IBMର ଫୁଲ୍ ଫର୍ମ କ'ଣ ହେଲା? International business machine. ଇଏ ହେଉଛି ଗୋଟେ କମ୍ପାନୀର ନାଁ IBM, ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆସିଲା ISDN। ISDNର ଫୁଲ୍ ଫର୍ମ କ'ଣ ଆସିଲା? Integrated service digital network. ତାପରେ ଆସିଲା ISP। ISP ହେଲା internet service provider. Internet service provider ମାନେ କିଏ? ଯିଏ ତୁମକୁ ଇଣ୍ଟରନେଟ୍ର ସେବା ପ୍ରଦାନ କରୁଛି ସିଏ ହେଲା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଯେମିତିକି ଆସିଲା ଜିଓ ଆସିଲା, ଜିଓ ତୁମକୁ ଇଣ୍ଟରନେଟ୍ର ସର୍ଭିସ୍ ପ୍ରୋଭାଇଡ କରୁଛି, ତାର ସେବା ପ୍ରଦାନ କରୁଛି। BSNL ଆସିଗଲା, ହଁ ନା ନାଇଁ? ଏୟାରଟେଲ୍ ଆସିଗଲା, ଏଇସବୁ ଆସିଲା। ଭୋଡାଫୋନ୍ ଆଇଡ଼ିଆ ଆସିଗଲା, VI। ଆଗରୁ ତ ଭୋଡାଫୋନ୍ ଅଲଗା ଆଇଡ଼ିଆ ଅଲଗା ଥିଲା, କିନ୍ତୁ ଆଜିକାଲି ତୁମର କ'ଣ ହେଇଛି? ଭୋଡାଫୋନ୍ ଆଇଡ଼ିଆ VI ହେଇଯାଇଛି। ତ ଏଇମାନେ ହେଉଛନ୍ତି ଗୋଟେ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତାପରେ ଆସିଲା JPEG। JPEG ମାନେ କ'ଣ? JPEG ହେଉଛି ତୁମର ଗୋଟେ ଯେଉଁ ଇମେଜ୍ ସବୁ ରହୁଛି, ସେ ଇମେଜ୍ର ଗୋଟେ ଫର୍ମାଟ୍ ରହୁଛି JPEG। ଯେତେବେଳେ ତୁମର ଏଠି JPEG ଯାଇଥିବ କିମ୍ବା JPG ଦେଇଥିବ, ଖାଲି JPG ଇଟା ଦେଇନଥିବ JPG, ସେତେବେଳେ ବି ଆମର ସମାନ, ଆମର ତାର ଫୁଲ୍ ଫର୍ମଟା ଆମର ସମାନ ହେବ। JPEGର ଫୁଲ୍ ଫର୍ମ ହେଇଗଲା କ'ଣ? ଜଏଣ୍ଟ ଫଟୋଗ୍ରାଫିକ୍ କ'ଣ ଏକ୍ସପର୍ଟସ୍ ଗ୍ରୁପ୍। ତାପରେ ଆସିଲା KBPS। KBPS ମୁଁ ଏବେ ହିଁ କହିଥିଲି, ଟିକେ ପୂର୍ବରୁ କହିଥିଲି କି ସ୍ମଲ୍ ବି ଲାଗିଛି, ତା ମାନେ ହେଇଗଲା ବିଟ୍ସ, ହେଇଗଲା ନା? ତ କିଲୋ ବିଟ୍ସ, କେବି ହେଲା କେ ରେ ଆମର ହେଇଗଲା କିଲୋ, ବି ରେ ହେଇଗଲା ବିଟ୍ସ। ତ କିଲୋ ବିଟ୍ସ ପର ସେକେଣ୍ଡ, ଗୋଟେ ସେକେଣ୍ଡରେ କେତେ କିଲୋ ବିଟ୍ସ ଡାଟାଟା ସେୟାର ହେଇପାରୁଛି ସେଇଟା କୁହାଯାଏ KBPS। ପର ସେକେଣ୍ଡରେ କେତେ ବିଟ୍ସ ଅଫ୍ ଡାଟା ସେୟାର ହେଇପାରୁଛି ତାକୁ କୁହାଯିବ KBPS। ତାପରେ ଆସିଲା KB। କେବିର ଫୁଲ୍ ଫର୍ମ କ'ଣ ହେଇଗଲା? Kilo bite. Capital ବି ଥିଲେ କ'ଣ ହେଇଯିବ? ବାଇଟ୍ ହେଇଯିବ। ସ୍ମଲ୍ ବି ଥିଲେ କ'ଣ ହେଇଯିବ? ବିଟ୍ ହେଇଯିବ। ତାପରେ ଏଇଠି ଆସିଲା KB, ତ ଏଠି କ'ଣ ହେଇଯିବ? କିଲୋ ତ କେ ପାଇଁ ଆସିଗଲା, ସ୍ମଲ୍ ବି ପାଇଁ ଆମର ଆସିଗଲା ବିଟ୍ସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ ଦେଖିଦେବା। ତାପରେ ଆସିଲା ଲନ୍। ଲନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Local area wireless network. LAN, LAWN, not lane, LAN ନୁହେଁ, LAWN। ତାପରେ ଆସିଲା LCD। LCD ଆମର PO ନା କେଉଁଥିରେ ଆସିଥିଲା? Liquid crystal display. କ'ଣ ଆସିଲା? Liquid crystal display. ତାପରେ ଆସିଲା LED। ଏଲଇଡିର ଫୁଲ୍ ଫର୍ମ କ'ଣ ହେଲା? ତମେ ଯେମିତିକି LCD, LED ଏସବୁ ୟୁଜ୍ କରୁଛ, ଲାଇଟ୍ ଏମିଟିଂ ଡାୟୋଡ୍। ଏଲଇଡିର ଫୁଲ୍ ଫର୍ମ କ'ଣ ହେଲା? Light emitting diode. ତାପରେ ଆସିଲା LSI। LSI ଏଟାକୁ ଯାଉଛି ଟେକ୍ନୋଲୋଜିଟା। ଟେକ୍ନୋଲୋଜିଟା କ'ଣ ଆସିଲା? Large scale integration. ତାପରେ ଆସିଲା ମେନ୍। ମେନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Metropolitan area network. ଆମେ ଜାଣିଛେ କି ନେଟୱାର୍କଟା ଆମର ମୁଖ୍ୟତଃ ଆମର ଚାରି ଟାଇପ୍ର ଅଛି, ହଁ ନା ନାଇଁ? ଗୋଟେ ଆସିଲା ପେନ୍। ପେନ୍ ବାରମ୍ବାର କ୍ୱେଶ୍ଚିନ୍ ଆସେ। ପେନ୍ ଆସିଗଲା, ଲେନ୍ ଆସିଗଲା, Main, pen, LAN, main, ତାପରେ ଆସିବ ୱାନ୍। ତ ଏଇଭଳି ଟାଇପ୍ର ଆମର ଚାରିଟା, ମୁଖ୍ୟତଃ ଆମର ଚାରିଟା ଟାଇପ୍ର ଆମର ନେଟୱାର୍କ ରହୁଛି, ହେଲା ତ? ତ କ'ଣ ଆସିଗଲା? ସେ ଆସିଗଲା ଆମର ଚାରିଟା ନେଟୱାର୍କ ରହୁଛି ଆମର, ତାର ସାଇଜ୍କୁ ହିସାବକୁ ନେଇକି ଆମର ତାକୁ ୟୁଜ୍ କରାଯାଏ। ତ ମେନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Metropolitan Area Network, Metropolitan Area Network, ହେଲା ତ? ତାପରେ ଦେଖ ନେକ୍ସଟ କ'ଣ ଦେଇଛି। ତାପରେ ଆସିଲା NIC। NICର ଫୁଲ୍ ଫର୍ମ କ'ଣ ହେଇଗଲା? Network interface card. ଏଇଟା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ଟା ଗୋଟେ ଟାଇପ୍ର ତୁମ ଡିଭାଇସଟା, ଯେଉଁ ଡିଭାଇସଟା କି ତୁମର କମ୍ପ୍ୟୁଟରରେ ଲାଗିଥାଏ, ଯାହାଦ୍ୱାରା କି ତୁମର ନେଟୱାର୍କ ସହିତ କନେକ୍ଟ ହେବା ପାଇଁ ତୁମେ ୟୁଜ୍ କରାଯାଏ। ତାପରେ ଆସିଲା OCR। OCR full form କ'ଣ ହେଇଗଲା? Optical character recognition. ତମ ଯେତେ ବି ତୁମର ଅପ୍ଟିକାଲ କ୍ୟାରେକ୍ଟର ସବୁ ଥାଏ, ଅପ୍ଟିକାଲ କ୍ୟାରେକ୍ଟର ମାନେ କ'ଣ ହେଲା? ଯେଉଁ ବି ତୁମର ପ୍ରିଣ୍ଟେଡ୍ କ୍ୟାରେକ୍ଟର ଗୁଡ଼ାକ ଥାଏ କିମ୍ବା ହ୍ୟାଣ୍ଡ ରିଟେନ୍ ସବୁ ଥାଏ, ତାକୁ କିଏ ଆମର ସ୍କାନ୍ କରିକି ତାକୁ ଡିଜିଟାଲ ଫର୍ମରେ କିଏ କନଭର୍ଟ କରିଦିଏ? OCR ଆମର ଇନପୁଟ୍ ଡିଭାଇସ୍ ଗୋଟେ, ସିଏ ଆମର କନଭର୍ଟ କରିଦିଏ। ଯାହା ବି ତୁମର ପ୍ରିଣ୍ଟ କରାହେଇଛି ଟେକ୍ସଟ ଗୁଡ଼ାକ, ସେଇଟାକୁ ସେ ଫଟୋ ଆକାରରେ ଅଛି, ପ୍ରିଣ୍ଟ ହେଇଛି ମାନେ ଫଟୋ ଆକାରରେ ହେଇଗଲା, ତାକୁ ତୁମେ କନଭର୍ଟ କରିଦେବ ତୁମ ଡିଜିଟାଲ ଫର୍ମାଟରେ, ଯାହାକୁ ଏଡିଟେବୁଲ୍ ଫର୍ମାଟ ବି କହିପାରିବା, ମାନେ ଏଡିଟ୍ କରିପାରିବା। ତ ତାକୁ କ'ଣ କୁହାଯିବ? ସେଇ ମେସିନ୍ଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। ତାପରେ ଆସିଲା OMR। OMR ତମେ ସିଟ୍ ତମେ ଏକ୍ଜାମ୍ ଦେଇଛ, ଫାୟାରମ୍ୟାନ୍ ଦେଇଛ, SI ଦେଇଛ, OSSSର କୌଣସି ଟାଇପ୍ର ଏକ୍ଜାମ୍ ଦେଇଛ, OSSSର ଦେଇଛ, ତ ଯେଉଁ ସବୁ ଅଫଲାଇନ୍ ଏକ୍ଜାମ୍ ଗୁଡ଼ାକ ହୁଏ, ତମେ 10thରେ ମେଟ୍ରିକ୍ରେ ଦେଇଥିବ, ଏକ୍ଜାମ୍ ଦେଇଥିବ, ହଁ ନା ନାଇଁ? କିଏ କିଏ ନବୋଦୟରେ ଏକ୍ଜାମ୍ ଦେଇଥିବ, ତ OMR exam, OMR sheet ତୁମକୁ ଦିଆ ହୁଏ, ଯେଉଁଥିରେ କି ତମର ଏଇଭଳି ମାନେ କ'ଣ ଗୋଲ ଗୋଲ ସବୁ ଥିବ, ଯାହାକୁ ତମେ ଏଭଳି କ'ଣ ଡାର୍କ ଡାର୍କ ତମେ କରିବ ପେନ୍ରେ। ତ OMR ର ଫୁଲ୍ ଫର୍ମ ହେଇଗଲା ଅପ୍ଟିକାଲ ମାର୍କ ରିଡର। ଯାହା ବି ତମେ ମାର୍କ କରିଥିବ, ହଁ ନା ନାଇଁ, OMR ସିଟ୍ରେ ମାର୍କ କରିଥିବ, ସେଇଟାକୁ ସେ ରିଡ୍ କରିବ। କିଏ ରିଡ୍ କରିବ? OMR, ହେଲା ତ? ସିଏ ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆସିଲା ପିନ୍। ପିନ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ପିନ୍ର ଫୁଲ୍ ଫର୍ମ ହେଲା ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ତାପରେ ଆସିଲା PDA। PDA ର ଫୁଲ୍ ଫର୍ମ କ'ଣ ହେଇଗଲା? Personal digital assistant. ଇଏ ଗୋଟେ ଟାଇପ୍ର ଡିଭାଇସଟା, ଯେଉଁ ଡିଭାଇସଟା କି ତମର କ'ଣ ମୋବାଇଲ ଫୋନ୍ ପରି ତମର ଡିଭାଇସଟା, ଯେଉଁଥିରେ କି କ'ଣ ହୁଏ, ତମେ କୌଣସି ଟାଇପ୍ର ଯେମିତିକି ଆମର ନୋଟ୍ସ ଗୁଡ଼ାକ, ତମେ କିଛି ବି ତମର ଜିନିଷ ଅଛି, ମନେକର ସିଡ୍ୟୁଲ୍ ଅଛି, ହେଲା ନାଇଁ, ଏ ଏବେ ମାନେ 12ଟାରେ ଏଇଟା କାମ ଅଛି, ମାନେ 1ଟା ବେଳେ ଏଇଟା କାମ ଅଛି, 4ଟା ବେଳେ ଏଇଟା କାମ ଅଛି, ସେସବୁ ତମେ ସିଡ୍ୟୁଲ୍ କରିକି ତମେ ଲେଖିପାରିବ, ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଲେଖିପାରିବ, କିଛିଟା ସର୍ଟ ନୋଟ୍ସ ତମେ ଲେଖିକି ୟୁଜ୍ କରିପାରିବ। ସେସବୁ ଗୋଟେ ଡିଭାଇସ୍ ଥାଏ, ଯେଉଁଟାକି ଆମର ମୋବାଇଲ ଟାଇପ୍ର ଡିଭାଇସଟା ଥାଏ, ତାକୁ କ'ଣ କୁହାଯାଏ? PDA, ମାନେ ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ତମର ଆସିଷ୍ଟାଣ୍ଟ ଭାବରେ ସେ କାମ କରିବ। ଆସିଷ୍ଟାଣ୍ଟର କାମ କ'ଣ ଥାଏ କି ଏଇସବୁ ହିଁ ତ କାମ ଥାଏ, ହଁ ନା ନାଇଁ? ଆଲାର୍ମ ସେଟ୍ କରିପାରିବ, ଏଇସବୁ ତମେ କରିପାରିବ। ତାପରେ ଆସିଲା ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି, ହଁ ନା ନାଇଁ? ଆଉ ର୍ୟାମ୍ଟା ଗୋଟେ ଅଛି ଆମର ଟେମ୍ପୋରାରୀ ମେମୋରିଟା। ତାପରେ ଆସିଲା SD RAM। SD ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ଆମେ ପଢ଼ିଥିଲେ S RAM ଗୋଟେ ପଢ଼ିଥିଲେ, ଆଉ ଗୋଟେ ପଢ଼ିଥିଲେ D RAM। ତ ଏଇ ଡି ର୍ୟାମ୍ର ହିଁ ଆଉ ଗୋଟେ ହିଁ ତାର ଆଡ଼ଭାନ୍ସ ଫର୍ମ ଅଛି, ତାକୁ କୁହାଯାଏ SD RAM। SD RAM, SD ର୍ୟାମ୍ରେ SD ଆସିଗଲା। SDର ଫୁଲ୍ ଫର୍ମ କ'ଣ ହେଲା? ସିନକ୍ରୋନସ୍ ଡାଇନାମିକ୍। ଆଉ ର୍ୟାମ୍ଟା ତ ଜାଣିଛେ, ରିଡ୍ କ'ଣ ରାଣ୍ଡମ୍ ଏକ୍ସେସ୍ ମେମୋରି। ତ ଆସିଗଲା SD ର୍ୟାମ୍ରେ ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍। ଏଇ ତାର କ'ଣ ତାର ଫିଚର୍ସଟା କ'ଣ ଥାଏ? SD RAM କ'ଣ ପାଇଁ ୟୁଜ୍ କରାଗଲା? SD RAM ତମର ଏଇଭଳି ଗୋଟେ ର୍ୟାମ୍ଟା, ଯିଏକି ତମର କ'ଣ ସିଷ୍ଟମର ଯାହା ବି ତମର ସିଷ୍ଟମରେ ଯେଉଁ ଆମର କ୍ଲକ୍ ଅଛି, ସେଇ ସିଷ୍ଟମ କ୍ଲକ୍ ସହିତ ସିଙ୍କ ହେଇକି ଥାଏ। ସିନକ୍ରୋନସ୍ ଡାଇନାମିକ୍ ର୍ୟାମ୍ ମାନେ ସିଙ୍କ ହେଇକି ତମର ଥିବ, ତା ସହିତ ଯୋଡ଼ି ହେଇକି ଥିବ, ହେଲା ନାଇଁ? ସେଥିପାଇଁ ତ ତମେ କୌଣସି ଟାଇପ୍ର ଗୋଟେ ଗୋଟେ ଆପ୍ଲିକେସନ୍, ଏଇଭଳି ଆପ୍ଲିକେସନ୍ ଥାଏ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ କ'ଣ ତମେ ଯଦି ମନେକର ୟୁଜ୍ କରିବା ପାଇଁ ଚାହୁଁଛ, ଡେଟ୍ ଆଉ ଟାଇମ୍କୁ ଚେଞ୍ଜ କରିଦେଇକି, ହେଲେ ସିଏ ତମର ଓପେନ୍ ହିଁ ହୁଏ ନାହିଁ, ହେଲା ତ? ତ ସେଥିପାଇଁ ସେଗୁଡ଼ାକ କ'ଣ ପାଇଁ ଓପେନ୍ ହୁଏ, କ'ଣ ପାଇଁ? ତାର କାରଣ ହେଉଛି SD RAM। SD RAM ଆମର ସିଙ୍କ ହେଇକି ଥାଏ ଆମର ସିଷ୍ଟମର ଯାହା ବି ଟାଇମ୍ଟା ଅଛି। ତାପରେ ଆସିଲା ସିମ୍। ସିମ୍ ୟୁଜ୍ କରୁଛ ନା? Subscriber identification module. ତାପରେ ଆସିଲା SEO। SEO ର ଫୁଲ୍ ଫର୍ମ କ'ଣ ଆସିଲା? Search engine optimisation. ତାପରେ ଆସିଲା ଜିପ୍। ଜିପ୍ର ଫୁଲ୍ ଫର୍ମ କ'ଣ ଆସିଲା? Zone information protocol. ତ ଏଇସବୁ ଥିଲା, କ'ଣ ଥିଲା ଏଇସବୁ ତମର କିଛିଟା ତମର କ'ଣ ଫୁଲ୍ ଫର୍ମ ଥିଲା। ତାପରେ ଦେଖ ଆଉ କ'ଣ ଅଛି। ଆଉ ତାପରେ ଆସିଲା VGA। VGA ତମର କେବୁଲଟା ଗୋଟେ ଥାଏ, ହଁ ନା ନାଇଁ? VGA cable, VGA cable ତମର କୋଶ୍ଚିନ୍ ଆସେ କି ତମର VGA କେବୁଲରେ ତମର କେତେଟା ପୋର୍ଟରେ କେତେଟା ତମର ହୋଲ୍ ଥାଏ କିମ୍ବା ପିନ୍ ଥାଏ ବୋଲି ତମକୁ ଲେଖା ହେଇଥାଏ, କେତେଟା ପିନ୍ ଥାଏ ବୋଲି ତମର କୋଶ୍ଚିନ୍ ଆସେ। VGA କେବୁଲଟା କ'ଣ? VGA କେବୁଲଟା ତମର କୌଣସି ଟାଇପ୍ର ଯଦି କ'ଣ କମ୍ପ୍ୟୁଟରରୁ ତମେ ଆଉ ଗୋଟେ ଡିସପ୍ଲେ ୟୁନିଟ୍କୁ ତମେ କନେକ୍ଟ କରିବା ପାଇଁ ଚାହୁଁଛ, ଭିଡ଼ିଓ ଯେଉଁଥିରେ କି ତମେ ଦେଖିପାରିବ, ତାକୁ ତମେ କନେକ୍ଟ କରିବା ପାଇଁ ଚାହୁଁଛ, ସେତେବେଳେ ୟୁଜ୍ କରାଯାଏ ମନିଟର ସହିତ। କମ୍ପ୍ୟୁଟରରୁ ମନିଟର ସହିତ ଯେତେବେଳେ କନେକ୍ଟ କରାହୁଏ, ସେତେବେଳେ ଗୋଟେ କେବୁଲକୁ ୟୁଜ୍ କରାଯାଏ, ଯେଉଁଟାକି କୁହାଯାଏ VGA cable କୁହାଯାଏ, ହେଲା ତ? ଆଉ VGA କେବୁଲର ଫୁଲ୍ ଫର୍ମ ହେଇଗଲା କ'ଣ? ଭିଡ଼ିଓଗ୍ରାଫିକ୍ ଏରେ। ଆଉ ସେଇଠି ଆମର କେତେଟା ପିନ୍ ଥାଏ? 15, ହେଲା ତ? ତାପରେ ଦେଖ, ତାପରେ ଆସିଲା TCP/IP। TCP/IP ର ଫୁଲ୍ ଫର୍ମ କ'ଣ ହେଇଗଲା? TCP, ଏଠି ଦେଖ ଦୁଇଟା ଯାକ ଦେଇଛି। ତ TCP/IP ର ଫୁଲ୍ ଫର୍ମ କ'ଣ ହେଲା? Transmission control protocol, TCP। ତାପରେ ଆସିଲା ଇଣ୍ଟରନେଟ୍ ପ୍ରୋଟୋକଲ୍, IP ର ଇଣ୍ଟରନେଟ୍ ପ୍ରୋଟୋକଲ୍। ଖାଲି TCP ଦେଇଥିବ ତ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍, ଖାଲି IP ଦେଇଥିବ ତ ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ଆସିଲା UPS। UPSଟା କ'ଣ? UPSଟା ଗୋଟେ ଟାଇପ୍ର ତୁମର ଗୋଟେ ଡିଭାଇସଟା, ମାନେ କ'ଣ ସେ ବ୍ୟାଟେରୀ ବ୍ୟାକଅପ୍ ହିସାବରେ ସେ କାମ କରେ। କିଏ? UPSଟା। ହେଲା ତ? ଗୋଟେ ଟାଇପ୍ର ସେ କହିବାକୁ ଗଲେ ସେ ଗୋଟେ ଆମର ପାୱାର ଆମକୁ ବ୍ୟାକଅପ୍ ଦେଇଥାଏ। ହେଲା, ତାପରେ ତାର ଫୁଲ୍ ଫର୍ମ କ'ଣ ହେଇଗଲା? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। UPS ର ଫୁଲ୍ ଫର୍ମ ତମର ପଡ଼ିଥିଲା, ଏଇ ଆମର କୋଶ୍ଚିନ୍ଟା ଫାୟାରମ୍ୟାନ୍ର କୋଶ୍ଚିନ୍ଟା ଆସିଥିଲା, ଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ହେଇଗଲା ତ? ସିଏ କ'ଣ ଇଏ ଗୋଟେ ଟାଇପ୍ର ତୁମର ବ୍ୟାଟେରୀଟା, ଯିଏକି ତୁମକୁ ବ୍ୟାଟେରୀ ବ୍ୟାକଅପ୍ ଦିଏ। ତାପରେ ଆସିଲା USB। USB ର ଫୁଲ୍ ଫର୍ମ କ'ଣ ହେଇଗଲା? ୟୁନିଭର୍ସାଲ ସିରିଏଲ ବସ୍। ହେଇଗଲା ତ? USB ର ଫୁଲ୍ ଫର୍ମ କ'ଣ ହେଇଗଲା? Universal serial bus. ତମେ କମେଣ୍ଟରେ ଜଣେଇବ କି USB ର ଫାଉଣ୍ଡର କିଏ। ହେଲା ତ? USB ର ଫାଉଣ୍ଡର କିଏ ତମେ କମେଣ୍ଟରେ ଜଣେଇବ। ତାପରେ ଆସିଲା VoIP। VoIP ର ଫୁଲ୍ ଫର୍ମ କ'ଣ ହେଲା? Voice over internet protocol. VoIP ତୁମର ଏଇଭଳି VoIP call କୁହା ହୁଏ, ହେଲା ନା ନାହିଁ? ତ VoIP call ମାନେ କ'ଣ ହେଲା? ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍କୁ ୟୁଜ୍ କରିକି ଯେଉଁ ଆମର କଲ୍ କରାଯାଏ ତାକୁ କୁହାଯାଏ VoIP। ହେଲା ତ? ଗୋଟେ ଗୋଟେ ତୁମର ଲ୍ୟାଣ୍ଡ ଫୋନ୍ ଥାଏ, ଲ୍ୟାଣ୍ଡ ଲାଇନ୍ ଟାଇପ୍ର ଫୋନ୍ ଥାଏ, ଯେମିତିକି ଆମର ତୁମର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍କୁ ୟୁଜ୍ କରିକି ତୁମେ ସେଇ କଲ୍ଟା କରିବ, ତ ତାକୁ କ'ଣ କୁହାଯାଏ? VoIP call. ହେଲା ତ? ଯେଉଁଥିରେ କି ତୁମର କ'ଣ ଏବେ ତୁମର ପୁରା ଫୋନ୍ ଉଠେଇବାର ସିଷ୍ଟମ୍ ପୁରା ଥିବ, ତ ତାକୁ କ'ଣ କୁହାଯାଏ? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ଦେଖ ନେକ୍ସଟ କ'ଣ ଆସିଲା। ତାପରେ ଆସିଲା WAN, one. ଆମେ ପଢ଼ିଥିଲେ କି ୱାନ୍ କ'ଣ ଆସିଲା? ୱାନ୍ ଗୋଟେ ଆସିଗଲା, ଯେଉଁଥିରେ କି ଆମେ ନେଟୱାର୍କର ଗୋଟେ ଟାଇପ୍ର ଆମର ପ୍ରକାରଟା। ତ ୱାନ୍ ଆମର କ'ଣ ଆସିଲା? ୱାଇଡ୍ ଏରିଆ ନେଟୱାର୍କ। ହେଲା ତ? Wide area network. ତାପରେ ଆସିଲା WWW, ତିନିଟା W, ତ କ'ଣ ଥାଏ? World wide web. ତାପରେ ଆସିଲା ୱର୍ମ। ୱର୍ମର ଫୁଲ୍ ଫର୍ମଟା କ'ଣ ହେଇଗଲା? Write once read many. ୱାର୍ମଟା ହେଉଛି ଗୋଟେ ଟାଇପ୍ର ମେଲିସିୟସ୍ ସଫ୍ଟୱେୟାରଟା। ମେଲିସିୟସ୍ ସଫ୍ଟୱେୟାର ମାନେ ଏଇଭଳି ଟାଇପ୍ର ସଫ୍ଟୱେୟାର ଯେଉଁ ସଫ୍ଟୱେୟାରଟା କି ତୁମର କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍ ଥିବ, କମ୍ପ୍ୟୁଟର ପ୍ରତି ତୁମର କ'ଣ ହାର୍ମଫୁଲ୍ ଥିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମେଲିସିୟସ୍ ସଫ୍ଟୱେୟାର। ଆଉ ସେଇ ମେଲିସିୟସ୍ ସଫ୍ଟୱେୟାରରେ ତୁମର ଆସିବ ଭାଇରସ୍ ଆସିଯିବ, ଟ୍ରୋଜନ୍ ହର୍ସ ଆସିଯିବ, ୱର୍ମ ଆସିଯିବ, ଏଇସବୁ ତୁମର ଆସିବ ମେଲିସିୟସ୍ ସଫ୍ଟୱେୟାର, ଯିଏକି ତୁମର କମ୍ପ୍ୟୁଟରକୁ ଆଟାକ୍ କରିକି ତୁମର କମ୍ପ୍ୟୁଟର ଫାଇଲ୍ ଗୁଡ଼ାକ ତୁମର ଡେଷ୍ଟ୍ରୟ କରିଦେବେ, ଡିଲିଟ୍ କରିଦେବେ କିମ୍ବା ତାକୁ ରିପ୍ଲେସ୍ କରିଦେବେ। ତ ଆସିଗଲା ୱର୍ମ। ୱର୍ମର ଫୁଲ୍ ଫର୍ମ କ'ଣ ହେଇଗଲା? Write once read many. ୟା ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା ଯେତେବେଳେ ଆମେ ସଫ୍ଟୱେୟାର କ୍ୟାଟେଗୋରୀରେ ଆସିବା, ଯେତେବେଳେ କ'ଣ ଆସିଲା ସିକ୍ୟୁରିଟି ବିଷୟରେ ପଢ଼ିବା, ସେତେବେଳେ ସବୁ ଏଇସବୁ ବିଷୟରେ ପଢ଼ିବା। ତାପରେ ଆସିଲା XAML। XAML ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ମାର୍କଅପ୍ ଲାଙ୍ଗୁଏଜ୍। ମାର୍କଅପ୍ ଲାଙ୍ଗୁଏଜ୍ ମାନେ କ'ଣ ହେଇଗଲା? ଯେଉଁ ଏଇଭଳି ଟାଇପ୍ର ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍ରେ କି କ'ଣ କରାଯାଏ, ଆମର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ଭିତରେ ଯେଉଁ ଆମର ୱେବ୍ ପେଜ୍ ଅଛି, ଆଉ ସେଇ ୱେବ୍ ପେଜ୍ ଭିତରେ ଯେଉଁ ଆମର କଣ୍ଟେଣ୍ଟ ଅଛି ସେଗୁଡ଼ାକୁ କେମିତି ଦେଖାଯିବ, କେମିତି ଡିଜାଇନ୍ କରାଯିବ, ସେଇ ସବୁ ଗୁଡ଼ାକୁ ଆମର କୌଣସି ଟାଇପ୍ର ଲାଙ୍ଗୁଏଜ୍ ଲେଖା ହେଉଥିବ, ତ ସେଇ ଲାଙ୍ଗୁଏଜଟାକୁ କୁହାଯାଏ ମାର୍କଅପ୍ ଲାଙ୍ଗୁଏଜ୍। ହେଇଗଲା ତ? ତ XML, XML କ'ଣ ହେଇଗଲା? ଏକ୍ସଟେନ୍ସିବୁଲ୍ ଅଥରିଟି ମାର୍କଅପ୍ ଲାଙ୍ଗୁଏଜ୍। ତାପରେ ଆସିଲା XML। XML ର ଫୁଲ୍ ଫର୍ମ କ'ଣ ହେଇଗଲା? ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ତୁମର ଆସିଥିଲା, କେଉଁଥିରେ ଆସିଥିଲା? ତୁମର ଆସିଥିଲା ବୋଧେ SI ରେ। ହେଲା ତ? ଆଉ SI ରେ ଆମେ ଯାହା ବି କୋଶ୍ଚିନ୍ କରାଇଥିଲା, ଆମର ଫାୟାରମ୍ୟାନ୍ ପାଇଁ ପଢ଼ା ଚାଲିଥିଲା, ତ ଫାୟାରମ୍ୟାନ୍ ପାଇଁ ଯେଉଁ 21 ଡେଜ୍ ଚ୍ୟାଲେଞ୍ଜ ଥିଲା, ସେଥିରେ ଯାହା ବି କୋଶ୍ଚିନ୍ କରିଥିଲା ସବୁ କୋଶ୍ଚିନ୍ 23 ନା 24ଟା କୋଶ୍ଚିନ୍ ଆସିଥିଲା। ତ ଟୋଟାଲ କୋଶ୍ଚିନ୍ ତୁମର ଆସିଥିଲା ତୁମର କେଉଁଠି? ଆମର ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରିଥିଲା, ଯାହା ବି ଆମର 21 ଦିନରେ, ମାତ୍ର ଯଦି 21 ଦିନରେ ପଢ଼ିକି ତୁମେ 21 ମାର୍କ ରଖିପାରୁଛ, ହେଲେ କ'ଣ ପାଇଁ ତୁମେ ପଢ଼ିବନି? ହଁ ନା ନାଇଁ? ତ ସେ ପୁରା ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରିଥିଲା ସବୁ କଣ୍ଟେଣ୍ଟ ପୁରା ଛପା ହେଇଥିଲା ଆଜ୍ it is ପୁରା କୋଶ୍ଚିନ୍ରେ। ହେଲା ତ? ତ ଇଏ କ'ଣ ଆସିଲା? XML। XML ର ଫୁଲ୍ ଫର୍ମ କ'ଣ ହେଇଗଲା? ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ ଆସିଲା ଇମେଲ୍। ଇମେଲ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ଇମେଲ୍ର ଫୁଲ୍ ଫର୍ମ ହେଇଗଲା ଇଲେକ୍ଟ୍ରୋନିକ୍ ମେଲ୍। ତାପରେ ଆସିଲା ଜିମେଲ୍। ଜିମେଲ୍ର full form G for Google, ତ ଗୁଗଲ ମେଲ୍। ତାପରେ ଆସିଲା POP। POPଟା ଗୋଟେ ଟାଇପ୍ର ପ୍ରୋଟୋକଲଟା, ଯେମିତିକି ଆମର IMAP ଥିଲା ସେଭଳି POPଟା ବି ପ୍ରୋଟୋକଲଟା, ମେଲ୍କୁ ଆକ୍ସେସ୍ କରିବା ପାଇଁ ୟୁଜ୍ କରାଯାଏ ପୋଷ୍ଟ ଅଫିସ୍ ପ୍ରୋଟୋକଲ। ତାପରେ ଆସିଲା SMTP। SMTPର ଫୁଲ୍ ଫର୍ମ, ଇଏ ବି ଗୋଟେ ଟାଇପ୍ର ପ୍ରୋଟୋକଲଟା, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ମେଲ୍କୁ ତୁମେ ଯେଉଁ ସେଣ୍ଡ କରିବା ପାଇଁ ଆମର ଯେଉଁ ପ୍ରୋଟୋକଲ ୟୁଜ୍ କରାହୁଏ, ପ୍ରୋଟୋକଲ ମାନେ ହେଲା ସେଟ୍ ଅଫ୍ ରୁଲ୍ସ, କିଛିଟା ରୁଲ୍ସ ଆମର ଜଣେ ମନେକର କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ ସେଣ୍ଡ କରୁଛ ମେସେଜ, କୌଣସି ଟାଇପ୍ର ସେଣ୍ଡ କରୁଛ, ତ ତାକୁ କ'ଣ କୌଣସି ଟାଇପ୍ର ତୁମର କିଛି ତୁମର ପ୍ରୋଟୋକଲ ଥାଏ, କିଛିଟା ଆମର ରୁଲ୍ ଥାଏ, ତାକୁ ଫଲୋ କରିବା ପାଇଁ ପଡ଼େ। ତ ଆମର ଯେଉଁ ସେଣ୍ଡ ମେଲ୍ଟାକୁ ଯଦି ସେଣ୍ଡ କରୁଛେ ହେଲେ ଆମର SMTP protocol use କରାଯିବ। ତାପରେ ଆସିଗଲା କ'ଣ? ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। ମେଲ୍ଟାକୁ ପଠାଇବା ପାଇଁ ଆଉ ମେଲ୍କୁ ଆକ୍ସେସ୍ କରିବା ପାଇଁ IMAP କିମ୍ବା POP କିମ୍ବା POP3।
ତାପରେ ଆସିଲା MICR। MICR ବହୁତ ଥର କ୍ୱେଶ୍ଚିନ୍ ଆସେ। MICR ରେ ତୁମର ସି ଷ୍ଟାଣ୍ଡସ୍ ଫର୍ ବୋଲି ଦେଇଥିବା, ସି ର ଫୁଲ୍ ଫର୍ମ MICR ରେ ସି ର ଫୁଲ୍ ଫର୍ମଟା କ'ଣ ବୋଲି ପଚାରିଥିବ। ତ ଏଠି ସି ର ଏଠି ପୁରା ଆମେ ଜାଣିଦେବା। ତ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଯେଉଁ ଆମର ଯେଉଁ ଚେକ୍ ଗୁଡ଼ାକ ଥାଏ, MICR number ଗୋଟେ ଥାଏ, ହେଲା ନା ନାଇଁ? ଏଇସବୁ MICRଟା ହେଉଛି ତୁମର ଗୋଟେ ଇନପୁଟ୍ ଡିଭାଇସଟା। କ'ଣ ହେଲା? ଇନପୁଟ୍ ଡିଭାଇସଟା। ସିଏ କେଉଁଥିପାଇଁ ୟୁଜ୍ କରାଯାଏ? ଚେକ୍ ବ୍ୟାଙ୍କ ଗୁଡ଼ାକରେ ୟୁଜ୍ କରାଯାଏ। ଯାହା ବି ତୁମର ଚେକ୍ ଥାଏ, ସେ ଚେକ୍ରେ ଗୋଟେ MICR number ଥାଏ 9 ଡିଜିଟ୍ର, ହେଲା ନା ନାଇଁ? ତ ସେଇ 9ଟା ଡିଜିଟ୍ର MICR ଯେଉଁ ନମ୍ବର ଥାଏ, ବୋଧେ 9ଟା ଡିଜିଟ୍, ମୁଁ କନଫର୍ମ ନାହିଁ, କିନ୍ତୁ ମୋତେ ଲାଗୁଛି କି 9ଟା ଡିଜିଟ୍, ତୁମେ ଦେଖିଦେବ, ହେଲା ତ? କିମ୍ବା ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ବତେଇଦେବି। ତ MICR ଯେଉଁ ଡିଜିଟ୍ ଥାଏ, ସେଇ ଡିଜିଟ୍ଟାକୁ ପଢ଼ିବା ପାଇଁ, ତାକୁ ଆରେଞ୍ଜ କରିବା ପାଇଁ, ତାକୁ ଆନାଲିସିସ୍ କରିବା ପାଇଁ, ଯାହା ବି ଚେକ୍ ଅଛି ସେଗୁଡ଼ାକୁ ଆରେଞ୍ଜ କରିବା ପାଇଁ, ଆନାଲିସିସ୍ କରିବା ପାଇଁ ଆମର କାହା କେଉଁ ଡିଭାଇସ୍କୁ ୟୁଜ୍ କରାଯାଏ? MICR ଡିଭାଇସ୍କୁ ୟୁଜ୍ କରାଯାଏ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ସେ ଯେଉଁ MICR number ଥାଏ, ସେଟା ମ୍ୟାଗ୍ନେଟିକ୍ ଇଙ୍କରେ ଲେଖା ହେଇଥାଏ। ତାପରେ ଆସିଲା XHTML। XHTML କ'ଣ ଆସିଲା? Extensible Hypertext Markup Language। HTML ର ଫୁଲ୍ ଫର୍ମ ହେଇଗଲା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ HTML ର, କିନ୍ତୁ ତାପରେ ଏକ୍ସ ଆଗରୁ ଲାଗିଛି, ତ ଏକ୍ସଟେନ୍ସିବଲ୍ ହେଇଗଲା ତ। ତାପରେ ଦେଖ, ନେକ୍ସଟ ଆସିଗଲା HDMI। HDMI ବି ଗୋଟେ ଟାଇପ୍ର ପୋର୍ଟଟା ଥାଏ, HDMI ଗୋଟେ ଟାଇପ୍ର କେବୁଲଟା ଥାଏ। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? କୌଣସି ବି ଟାଇପ୍ର ଆମର ଯଦି ଡିସପ୍ଲେ, ମନେକର ଆମର ଯେଉଁ ରହିଲା କମ୍ପ୍ୟୁଟର, କମ୍ପ୍ୟୁଟରରୁ ଆମର ମନିଟରକୁ ଆମର ଯଦି ଭିଡ଼ିଓ ଆମର ଟ୍ରାନ୍ସଫର କରିବାର ଅଛି, ତ ସେତେବେଳେ ଆମେ କେଉଁ କେବୁଲକୁ ୟୁଜ୍ କରିବା? HDMI କେବୁଲକୁ ୟୁଜ୍ କରିବା, HDMI ପୋର୍ଟକୁ ଆମେ ୟୁଜ୍ କରିବା। ତ HDMI ର ଫୁଲ୍ ଫର୍ମ କ'ଣ ହେଇଗଲା? ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ କ'ଣ ଆସିଲା? କ'ଣ interface, high definition multimedia interface। ତାପରେ ଆସିଲା URL। URLଟା କ'ଣ? URLଟା ହେଉଛି ଗୋଟେ ଆଡ୍ରେସଟା। କାହାର ଆଡ୍ରେସଟା? କୌଣସି ଟାଇପ୍ର ତୁମର ୱେବସାଇଟ୍ ରହିଲା, ସେଇ ୱେବସାଇଟ୍ଟାକୁ ଆମେ କେମିତି ଖୋଜିପାରିବା? ତାର URL ମାଧ୍ୟମରେ। କ'ଣ ପାଇଁ? URLଟା ହେଉଛି ତୁମର ଆଡ୍ରେସଟା। URLଟା ଗୋଟେ ଆଡ୍ରେସଟା। କ'ଣ କାହାର ଆଡ୍ରେସଟା? ଇଏ ଗୋଟେ ୱେବସାଇଟ୍ର ଆଡ୍ରେସଟା, ୱେବ୍ ପେଜ୍ର ଆଡ୍ରେସଟା। ତ ୟୁନିଫର୍ମ ରିସୋର୍ସ ଲୋକେଟର, URL ର ଫୁଲ୍ ଫର୍ମ କ'ଣ ହେଇଗଲା? ୟୁନିଫର୍ମ ରିସୋର୍ସ ଲୋକେଟର। ଇଏ ବି ତୁମର କ୍ୱେଶ୍ଚିନ୍ ଆସିଥିଲା। ଏଇ ଯେଉଁ ଆମର ଦୁଇଟା ଏକ୍ଜାମ୍ ହେଇଛି, ସେ ମଧ୍ୟରୁ କେଉଁ କ୍ୱେଶ୍ଚିନ୍, କେଉଁ ଏକ୍ଜାମ୍ରେ ବାକି ମୋର ଟିକେ ଠିକ୍ସେ ମନେ ନାହିଁ, କିନ୍ତୁ ଆମର ଏକ୍ଜାମ୍ରେ ଆସିଛି। ତାପରେ ଆସିଲା OSS। ଇଏ ବି ତୁମର କ୍ୱେଶ୍ଚିନ୍ ଆସିଛି, ଇଏ ଆସିଛି ଆମର SIରେ, ହେଇଗଲା ତ? ଏଇ ଯେଉଁ କାଲି ପରଦିନ ଯେଉଁ ଯାଇଛି, ତ SIରେ ଆମର 26 ତାରିଖ ଯେଉଁ ଯାଇଛି। OSS ର ଫୁଲ୍ ଫର୍ମ କ'ଣ ହେଲା? ଓପେନ୍ ସୋର୍ସ ସଫ୍ଟୱେର୍, ହେଇଗଲା ନା? ଆମର ଦୁଇଟା ଟାଇପ୍ର ସୋର୍ସ କୋଡ଼୍କୁ ନେଇକି ଆମର ଦୁଇଟା ଟାଇପ୍ର ସଫ୍ଟୱେର୍ ଥାଏ। ଗୋଟେ ହେଉଛି ଆମର ଓପେନ୍ ସୋର୍ସ ସଫ୍ଟୱେର୍, ଆଉ ସେଇଟା ସୋର୍ସ କୋଡ଼୍କୁ ନେଇକି, ହେଲା ତ? ଏଇଟା ମୁଁ କହୁନି କି ଅଲଗା କାହାକୁ ନେଇକି। କ'ଣ ପାଇଁ କି ଅଲଗା ଅଲଗା ବେସ୍ କରିକି ଯିବା, ତ ଅଲଗା ଅଲଗା ଟାଇପ୍ର ଆମର କ୍ୟାଟେଗୋରୀର ଆମର ସଫ୍ଟୱେର୍ ଗୁଡ଼ାକ ବାହାରିବେ। ଆମର ଦୁଇଟା ଟାଇପ୍ର ଥିବ, ଗୋଟେ ହେଉଛି ଓପେନ୍ ସୋର୍ସ ସଫ୍ଟୱେର୍, ଆଉ ଗୋଟେ ଥିବ close source software। Close source software ମାନେ ଆମର ଯେଉଁ କୋଡ଼୍କୁ ନେଇକି ଆମର ପ୍ରୋଗ୍ରାମିଂ କରାଯାଏ, ତାକୁ କୁହାଯାଏ ସୋର୍ସ କୋଡ଼୍, ହେଲା ତ? ତ ଯେଉଁ ସେଇ ସୋର୍ସ କୋଡ଼୍ ଯେଉଁ ଯେମିତି ପ୍ରୋଗ୍ରାମିଂ କରାହେଲା, ଯେଉଁ ଯାହା ବି ପ୍ରୋଗ୍ରାମିଂ କରାହେଲା, ସେସବୁ କୋଡ଼୍ ଗୁଡ଼ାକୁ ଯଦି ଆମର ଓପେନ୍ ଥିବ, ପବ୍ଲିକ୍ ପାଇଁ ଓପେନ୍ ଥିବ, ତାକୁ କୁହାଯିବ ଓପେନ୍ ସୋର୍ସ ସଫ୍ଟୱେର୍। ଆଉ ସେ ଯେଉଁ ଆମର ଯେଉଁ କୋଡ଼୍ ରହିଲା, ସୋର୍ସ କୋଡ଼୍ ରହିଲା, ସେଇ ସୋର୍ସ କୋଡ଼୍ଟା ଯଦି ଆମର କ'ଣ ଥିବ, ସେଇଟା ପ୍ରାଇଭେଟ୍ ଥିବ, ତାକୁ ସିକ୍ୟୁର ଲେଖା ରଖା ହେଇଥିବ, ତ ସିଏ କ'ଣ ହେଇଯିବ? ସିଏ ହେଇଯିବ ଆମର କ୍ଲୋଜ୍ ସୋର୍ସ କୋଡ଼୍। ମାନେ ତାର ଆଉ କେହି କପି ବନେଇ ପାରିବେ ନାହିଁ। କପି କେମିତି ବନେଇବେ? ତାର ସୋର୍ସ କୋଡ଼୍ଟା କେମିତି ପ୍ରୋଗ୍ରାମିଂ କରାଯାଇଛି ଆମେ ଜାଣିଲେ କି ସୋର୍ସ କୋଡ଼୍ରୁ ଥାଏ, ସୋର୍ସ କୋଡ଼୍ରୁ ଜାଣିପାରିବା। ତ ସେଇଟା ଯଦି ଓପେନ୍ ଥିବ ସମସ୍ତଙ୍କର ପାଇଁ, ତ ସମସ୍ତେ ତାର ଗୋଟେ ଗୋଟେ ସେଇ ସୋର୍ସ କୋଡ଼୍ଟାକୁ କପି କରିକି ନିଜେ ନିଜେ ତିଆରି କରିଦେବେ। ତ ସେଇଟା ହେଇଗଲା କ'ଣ? ଓପେନ୍ ସୋର୍ସ କୋଡ଼୍। କିନ୍ତୁ ଆମର କ'ଣ ଆସିଗଲା? ଯେମିତିକି ଆସିଗଲା ଆମର close source code। Close source କୋଡ଼୍ରେ ସେଇଭଳି ଆଉ କେହି ବନେଇ ପାରିବେ ନାହିଁ। କ'ଣ ପାଇଁ କି ତାକୁ ସିକ୍ୟୋର କରାଇକି ରଖିଥିବ, ତାକୁ ପ୍ରୋଟେକ୍ଟ କରିକି ରଖା ହେଇଥିବ। ତାର ସୋର୍ସ କୋଡ଼୍ଟା କେମିତି ତିଆରି କରାହେଇଛି, ତାର କୋଡ଼ିଂଟାକୁ ସିକ୍ୟୋର କରି ରଖା ହେଇଥିବ। ଯେମିତିକି ତମର ଆସିଲା ମାଇକ୍ରୋସଫ୍ଟର, ଆମର କ'ଣ ଆସିଲା? ମାଇକ୍ରୋସଫ୍ଟର ତମର ଆସିଗଲା ଯେମିତିକି କ'ଣ ୱାର୍ଡ଼ ଆସିଗଲା, ଏକ୍ସେଲ୍ ଆସିଗଲା, ସେସବୁ ଯେଉଁ ସୋର୍ସ କୋଡ଼୍ ସବୁ ତାକୁ କ'ଣ କରିଥାଏ? ସିକ୍ୟୋର କରିକି ଲେଖା ହେଇଥାଏ, ରଖା ହେଇଥାଏ। CUI ଏବେ ହିଁ କରିଥିଲେ, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, ଏଠି ଡବଲ ଆସିଗଲା। ତାପରେ ଆସିଲା CLI। CLI ବି ଆମର ସେଇ ସମାନ ଜିନିଷ, କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଯାହା ବି ଆମେ ଇଣ୍ଟରଫେସ୍ରେ ଯାହା ବି ଆମେ ଇନପୁଟ୍ ଦେବା, ଆଉଟପୁଟ୍ ଆଣିବା, ସେସବୁ ବିଷୟରେ କାହା କାହା କେମିତି ଆମର ଇଣ୍ଟରଫେସ୍ଟା କେମିତି ଥିବ, ସେ କେମିତି ଦେଖାଯିବ, ଓନ୍ଲି କ୍ୟାରେକ୍ଟର, ଓନ୍ଲି କମାଣ୍ଡ ମାଧ୍ୟମରେ ଆମର ତାକୁ କଥାବାର୍ତ୍ତା ହେଇପାରିବା। କାହା ସହିତ? ଆମେ ହାର୍ଡ଼ୱେର୍ ସହିତ। ହାର୍ଡ଼ୱେର୍ ଭିତରେ ଯାହା ବି ଜିନିଷ ହେଉଛି, ସେସବୁକୁ ଆମେ କମାଣ୍ଡ ମାଧ୍ୟମରେ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଯାହା ବି ଆଉଟପୁଟ୍ ଆସିବ, ସେ ବି ଆମର କମାଣ୍ଡ ମାଧ୍ୟମରେ ହିଁ ଆସିବ, ଓନ୍ଲି କ୍ୟାରେକ୍ଟର ଆସିବ। ତାପରେ ଆସିଲା ALU। ALU ର ଫୁଲ୍ ଫର୍ମ କ'ଣ ହେଇଗଲା? ଆରିଥମେଟିକ୍ ଲଜିକ୍ ୟୁନିଟ୍, ହେଲା ତ? ତାପରେ ଦେଖ, ତାପରେ ଆସିଲା ୟୁଲା। ୟୁଲାର ଫୁଲ୍ ଫର୍ମଟା କ'ଣ? ୟୁଲାର ଫୁଲ୍ ଫର୍ମ ହେଇଗଲା ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ। ୟୁଲାର ଫୁଲ୍ ଫର୍ମ କ'ଣ ହେଇଗଲା? ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ। ଯେମିତିକି ଆମେ କୌଣସି ଟାଇପ୍ର ସଫ୍ଟୱେୟାରକୁ ୟୁଜ୍ କରୁଛେ, କୌଣସି ଟାଇପ୍ର ଆପ୍ଲିକେସନକୁ ୟୁଜ୍ କରୁଛେ, ତ ଯେତେବେଳେ ଆମେ ଲାଷ୍ଟରେ ଗୋଟେ ଆମ ଏଗ୍ରିମେଣ୍ଟ ଆମକୁ କରିବାର ଥାଏ। କ'ଣ ଏଗ୍ରିମେଣ୍ଟ ସବୁ କ'ଣ ଥାଏ? ସେଥିରେ ଆମର ଥିବ କି ତୁମର କଣ୍ଟାକ୍ଟ ଡିଟେଲ୍ସକୁ ଆମେ ଆକ୍ସେସ୍ କରିପାରିବୁ, ତୁମର ଯେଉଁ ଗ୍ୟାଲେରୀ ଅଛି, ଫଟୋ ଅଛି, ତାକୁ ଆମେ ଆକ୍ସେସ୍ କରିପାରିବୁ, ତୁମର ଯେଉଁ ଯିଏ ବି କଲ୍ ଡିଟେଲ୍ସ ଅଛି ଆମେ ତାକୁ ଆକ୍ସେସ୍ କରିବୁ, ଯାହା ବି ମେସେଜ୍ ପଠା ହେଉଛି ତାକୁ ଆକ୍ସେସ୍ କରିପାରିବୁ। ଏଇସବୁ ଆମର କ'ଣ ଗୋଟେ ସଫ୍ଟୱେୟାରଟାକୁ ଯେତେବେଳେ ଇନଷ୍ଟଲ୍ କରୁଛେ, ଗୋଟେ ଆପ୍ଲିକେସନକୁ ଯେତେବେଳେ ଇନଷ୍ଟଲ୍ କରୁଛେ, ସେତେବେଳେ ଏଇସବୁ ଆମର ଏଗ୍ରିମେଣ୍ଟ ଗୁଡ଼ାକ ଆସେ। ତାପରେ ଆମେ ଲାଷ୍ଟ ଆମେ କ୍ଲିକ୍ କରିକି ଆମେ ଯାଉ। ତ ସେଇଟା କ'ଣ କୁହାଯାଏ? ସେଇ ଏଗ୍ରିମେଣ୍ଟଟାକୁ କ'ଣ କୁହାଯାଏ? ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ, ତାକୁ ୟୁଲା ମଧ୍ୟ କୁହାଯାଏ। ତାପରେ ଆସିଲା CPU, central processing unit. ତାପରେ ଆସିଲା ବାୟସ୍। ବାୟସଟା ଗୋଟେ ସଫ୍ଟୱେୟାରଟା, ସେ କାହା ମଧ୍ୟରେ ଥାଏ? ସିଏ ଆସିଗଲା ରୋମ୍ ଭିତରେ ଥାଏ। ହେଇଗଲା ତ? Basic input output system software. ତ ଆଉ ଯଦି ସଫ୍ଟୱେୟାର ଯଦି କହିବା, ତ ଏଠି ଆଉ ଗୋଟେ ଲାଗିଯିବ ସଫ୍ଟୱେୟାର। ତ ଆମର କ'ଣ ହେଇଗଲା? ବାୟସର ଫୁଲ୍ ଫର୍ମ ହେଲା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତାପରେ ଆସିଲା ପେନ୍। ପେନ୍ ଆମେ ଆଉ ଗୋଟେ ଜାଣିଲେ କି ପେନ୍ଟା ଗୋଟେ ଟାଇପ୍ର ନେଟୱାର୍କଟା, ତ ପର୍ସନାଲ ଏରିଆ ନେଟୱାର୍କ, ଯାହାର କି ରେଞ୍ଜଟା 10 ମିଟର ଭିତରେ ଥିବ, ମାନେ ବହୁତ କମ୍। ଯେମିତିକି ଆମର ବ୍ଲୁଟୁଥରେ ଯେଉଁ ଆମର ନେଟୱାର୍କଟା କ୍ରିଏଟ୍ ହେଉଛି, ନେଟୱାର୍କ ମାନେ ହେଲା କମ୍ ଗୋଟେ ଡିଭାଇସ୍ ସହିତ ଆଉ ଗୋଟେ ଡିଭାଇସ୍ ଯଦି ଯୋଡ଼ି ହେଇକି ଅଛନ୍ତି, ତାକୁ କୁହାଯିବ ନେଟୱାର୍କ। ତାକୁ କ'ଣ କୁହାଯିବ? ତାକୁ ନେଟୱାର୍କ କୁହାଯିବ। ହେଲା ତ? ତ ସେଇ ଯେଉଁ ନେଟୱାର୍କଟା, ମନେକର ଗୋଟେ ସ୍ପିକର ଅଛି, ୱାୟାରଲେସ୍ ସ୍ପିକର ଅଛି, ତୁମର ସିଷ୍ଟମ୍ ତ ଯୋଡ଼ି ହେଇକି ଅଛି, ତ ସେଇଟା କ'ଣ ହେଇଗଲା? ସେଟା ଗୋଟେ ଟାଇପ୍ର ଡିଭାଇସଟା ଯୋଡ଼ି ହେଇକି ରହିଲା, ତ ସେ ଗୋଟେ ଟାଇପ୍ର ନେଟୱାର୍କଟା। ସେ କେଉଁ ଟାଇପ୍ର ନେଟୱାର୍କଟା ଯିବ? ସିଏ ଆସିଯିବ ଆମର ପର୍ସନାଲ ଏରିଆ ନେଟୱାର୍କ, ସେ ଆସିଯିବ। ତାପରେ ଆସିଲା ଇଣ୍ଟରନେଟ୍। ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Interconnected network. Network of network ବି ଆମର କ'ଣ କୁହାଯାଏ? ଇଣ୍ଟରନେଟ୍ କୁହାଯାଏ। ତାପରେ ଦେଖ ନେକ୍ସଟ, ତାପରେ ଆସିଲା WiFi, wireless fidelity, wireless fidelity। ତ ୱାଇଫାଇର ଫୁଲ୍ ଫର୍ମ ହେଇଗଲା। ତାପରେ ଆସିଲା VPN। VPN ତ ତୁମେ ୟୁଜ୍ କରୁଥିବ, ଯେଉଁ ସବୁ ସାଇଟ୍ ଗୁଡ଼ାକ ବ୍ୟାନ୍ ଥାଏ, ସେ ସାଇଟ୍ ଗୁଡ଼ାକ ଆମର ଓପେନ୍ କରିବା ପାଇଁ, ହେଲା ନା ନାଇଁ? ସେସବୁ ଆମେ VPN କୁ ୟୁଜ୍ କରୁ। VPNଟା ଗୋଟେ ଟାଇପ୍ର ଆମର ଟନଲ୍ ଟାଇପ୍ର। ଟନଲ୍ ମାନେ ଜାଣିପାରୁଛ ତୁମେ? ହୋମ୍ ପାଇପ୍ ଦେଖିଛ ନା ନାଇଁ? ହୋମ୍ ପାଇପ୍ ଯେଉଁ ତୁମର ୟୁଜ୍ କରାହୁଏ ତୁମ ବ୍ରିଜ୍ ଗୁଡ଼ାକରେ, ଗାଁ ମାନଙ୍କରେ ଯେଉଁ ବ୍ରିଜ୍ ସବୁ ଥାଏ, ସେଗୁଡ଼ାକରେ ୟୁଜ୍ କରାଯାଏ ହୋମ୍ ପାଇପ୍, ହେଲା ନା ନାଇଁ? ତ ସେ ସବୁରେ କ'ଣ ଥାଏ? ସେଇଟା ଗୋଟେ ଟନଲଟା ଥାଏ। ତାର ଭିତରେ ମାନେ ଜଣେ ଯଦି ଯାଉଛନ୍ତି, ଜଣେ ଯଦି ଯାଉଛି, ଆମେ ତା ବାହାରୁ ଯାଇପାରିବା କି? ତାକୁ ଦେଖିପାରିବା କି? ବିଲକୁଲ ବି ନାହିଁ। ତ ସେଇଭଳି ଆମର VPNଟା ବି ସେଇଭଳି ଗୋଟେ ଆମର ଥାଏ। ସେ କ'ଣ ଥାଏ? ଯାହା ବି ଆମ ସାଇଟ୍କୁ ଆମେ ଯାଉଛେ, ତ ସେ ସାଇଟ୍ କିଛି ବି ଜିନିଷ ମନେକର ଟ୍ରାନ୍ସଫର୍ କରୁଛେ, ତ ସେସବୁ କ'ଣ ହୁଏ? ସେସବୁ ଆମର ସେ VPN ତ ଏଇଭଳି ଟନଲ୍ ଟାଇପ୍ର ଥିବ, ତ ସେ ତାକୁ କିଏ ପ୍ରୋଟେକ୍ଟ କରିଥିବ, ଆଉ ଗୋଟେ ଲେୟାର ତୁମକୁ ଗୋଟେ ପ୍ରୋଟେକ୍ଟ କରିକି ରଖିଥିବ। ତ ସିଏ ଆସିଗଲା ଭର୍ଚୁଆଲ ପ୍ରାଇଭେଟ୍ ଏରିଆ ନେଟୱାର୍କ। ତାପରେ ଆସିଲା UDP। UDPର ଫୁଲ୍ ଫର୍ମ କ'ଣ ହେଇଗଲା? User datagram protocol, user datagram protocol. ତାପରେ ଆସିଲା PPP, ତିନିଟା P, point to point protocol ହେଇଗଲା ତ, ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍। ତାପରେ ଆସିଲା ICT। ICT ତୁମର ଫୁଲ୍ ଫର୍ମ ପଡ଼ିଥିଲା, ତୁମର ପିଓରେ ପଡ଼ିଥିଲା, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଆଉ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ପିଓରେ? ପିଓରେ କ୍ୱେଶ୍ଚିନ୍ ପଡ଼ିଥିଲା କି ICT ଏଇମାନଙ୍କ ଭିତରୁ କେଉଁଟା ଗୋଟେ ICT device ନୁହେଁ, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଏଇ ଡିଭାଇସଟା ନୁହେଁ ବୋଲି ସେ କହିଥିଲା। ତାପରେ ଆସିଲା SQL। SQLର ଫୁଲ୍ ଫର୍ମ ହେଲା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ଏଇଟା ଗୋଟେ ଟାଇପ୍ର ଲାଙ୍ଗୁଏଜଟା। ଏଇଟା କେଉଁଠି ୟୁଜ୍ କରାଯାଏ? କେଉଁଠି ୟୁଜ୍ କରାଯାଏ? ଏଇଟା ୟୁଜ୍ କରାଯାଏ ତୁମର ଯେଉଁ ଆମର ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ ୟୁଜ୍ କରାଯାଏ, ଯେଉଁ ଆମର ପ୍ରୋଗ୍ରାମିଂ କରାହୁଏ ସେତେବେଳେ ୟୁଜ୍ କରାଯାଏ SQL କୁ, ହେଲା ତ? ତାପରେ ଆସିଲା DBMS, database management system, ଏବେ ହିଁ କରିଥିଲେ। ତାପରେ ଆସିଲା ଆଉ ଗୋଟେ RDBMS। RDBMS ର ଫୁଲ୍ ଫର୍ମ କ'ଣ ହେଲା? ଆର୍ ଗୋଟେ ଆଉ ଗୋଟେ ଲାଗିଗଲା, DBMS ଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଆର୍ ଲାଗିଲା ମାନେ ସେ କ'ଣ ଆସିବ? ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତାପରେ ଆସିଲା SMPS। SMPS ତୁମର ଫୁଲ୍ ଫର୍ମ କ'ଣ ହେଇଗଲା? Switch mode power supply. SMPS ର ଫୁଲ୍ ଫର୍ମ ହେଲା ସୁଇଚ୍ ମୋଡ୍ ପାୱାର ସପ୍ଲାଇ। ତାପରେ ଆସିଲା GPU। ଏଇଟା ବି ତୁମର କ୍ୱେଶ୍ଚିନ୍ ଆସିଲା, ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। GPU ର ଫୁଲ୍ ଫର୍ମ କ'ଣ ହେଇଗଲା? ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଏଇଠି ତୁମର ୟୁନିଟ୍ ହେଲା ତ, ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍। ତାପରେ ଇନିଏକ୍। ଇନିଏକ୍ ଆମେ ଜାଣିଛେ କି ପ୍ରଥମ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ତ ତାର ନାଁ ହେଉଛି କ'ଣ? Electronic numerical integrator and computer. ତାପରେ ଦେଖ ନେକ୍ସଟ କ'ଣ ଆସିଲା? MB। ଏମ୍ରେ କ'ଣ ଆସିଲା? ଏମ୍ରେ ମେଗା, ହଁ ନା ନାଇଁ? ଏମ୍ରେ ମେଗା। ତାପରେ ବି ଲାଗିଛି, ବିଟା କେଉଁ ବି? ସ୍ମଲ୍ ବି, ମାନେ ବିଟ୍, ମେଗା ବିଟ୍। ତାପରେ ଆସିଲା SNPS, simple network management protocol. ତାପରେ ଦେଖ କ'ଣ ଆସିଲା? WPA। WPAଟା କ'ଣ? WPA ର ଫୁଲ୍ ଫର୍ମ କ'ଣ ହେଇଗଲା? ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍। ଯେଉଁ ୱାଇଫାଇରେ ଯେଉଁ ଆମର ଗୋଟେ ପ୍ରୋଟୋକଲ୍ ୟୁଜ୍ କରାହୁଏ, ଯେଉଁଥିରେ କି ଆମର ସିକ୍ୟୁରିଟି ପାଇଁ ୟୁଜ୍ କରାଯାଏ, ଆଉ ୱାଇଫାଇ ସିକ୍ୟୁରିଟି ପାଇଁ କାହାକୁ ୟୁଜ୍ କରାଯାଏ? ତୁମର କ୍ୱେଶ୍ଚିନ୍ ଆସେ, ୱାଇଫାଇ ସିକ୍ୟୁରିଟି ପାଇଁ କାହାକୁ ୟୁଜ୍ କରାଯାଏ? ତ WPA କୁ ୟୁଜ୍ କରାଯାଏ। ଆଉ WPA ରେ ତୁମର ଏ ଫର୍ କ'ଣ? ଏ ଷ୍ଟାଣ୍ଡ ଫର୍ ଡେସ୍ ବୋଲି ଲେଖା ହେଇଥାଏ, ତ ଏ ଷ୍ଟାଣ୍ଡ ଫର୍ ଏକ୍ସେସ୍। ତ ୱାଇଫାଇର ଫୁଲ୍ ଫର୍ମ କ'ଣ ହେଇଗଲା? ୱାଇଫାଇ ପ୍ରୋଟେକ୍ଟ, ସରି, WPA ର full form WiFi protected access. ତାପରେ ଆସିଲା WAP, WAP, wireless application protocol. ତାପରେ ଆସିଲା TB, ହଁ ନାଇଁ? TB, capital ବି ଲାଗିଛି, ତା ମାନେ କ'ଣ ହେଇଯିବ? ଟେରା Byte. T for tera, B for byte. Byte କ'ଣ ପାଇଁ? କ'ଣ ପାଇଁ କି ଇଏ କ୍ୟାପିଟାଲ ବି ଲାଗିଛି। ତାପରେ କ'ଣ ଦେଇଛି? ତାପରେ ଆସିଲା ୟୁନିଭ୍ୟାକ୍। ୟୁନିଭ୍ୟାକ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ୟୁନିଭ୍ୟାକ୍ର ଫୁଲ୍ ଫର୍ମ ହେଇଗଲା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତାପରେ ଆସିଲା VDU, visual display unit. ଭିଡିୟୁର full form କ'ଣ ହେଇଗଲା? Visual display unit. ତାପରେ ଆସିଲା BSNL, VSNL, not B, VSNL। ଭିଏସ୍ଏନ୍ଏଲ୍ର full form କ'ଣ ହେଇଗଲା? ବିଦେଶ ସଞ୍ଚାର ନିଗମ ଲିମିଟେଡ୍। କ'ଣ ହେଇଗଲା? ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଆଉ ତା ସହିତ ଆସିଗଲା ବିଏସ୍ଏନ୍ଏଲ୍, ବି ତ ଏ ବି, ତ ବିଏସ୍ଏନ୍ଏଲ୍ ର ଫୁଲ୍ ଫର୍ମ କ'ଣ ହେଇଗଲା? ଭାରତ ସଞ୍ଚାର ନିଗମ ଲିମିଟେଡ୍। ତ ଏଇମାନେ କ'ଣ? ଏମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଗୁଡ଼ାକ। ତ ଏଇଟା ଥିଲା ଆମର ଫୁଲ୍ ଫର୍ମ ଭିତରେ, ଆବ୍ରିଭିଏସନ୍ ବିଷୟରେ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଥିଲା। ତୁମର ଯାହା ବି ଅପକମିଂ ଏକ୍ଜାମ୍ ରହୁଛି, OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ରହିଲା, ତାପରେ CGL exam ରହିଲା, ସେଥିପାଇଁ ତୁମର ଇମ୍ପୋର୍ଟାଣ୍ଟ ଥିବ। ତ ଏଇଟା ଆମର ଥିଲା ପ୍ରଥମ କ୍ଲାସ୍ ଥିଲା। ତାପରେ ନେକ୍ସଟ ଆମେ ଗୋଟେ ମକ୍ ଟେଷ୍ଟ ଆଣିକି ଆସିବା, ଯେଉଁଥିରେ କି ପୁରା ଟୋଟାଲ ଟପିକ୍ ଉପରେ ଆମର କଭର କରାହେଇଥିବ। ତ ଯେଉଁମାନେ ମକ୍ ଟେଷ୍ଟ ପାଇଁ ରେଡ଼ି ହେଉଥିବେ, ତ ମକ୍ ଟେଷ୍ଟ କରିବେ। ଆଉ ଯିଏମାନେ କନସେପ୍ଟ ଆକାରରେ ବୁଝିବା ପାଇଁ ଚାହୁଁଥିବେ, ତ ଆମେ ଏଇଟା ପ୍ରଥମ କ୍ଲାସ୍ ତ ଆମର ଆସିଗଲା ଏଇ ଆବ୍ରିଭିଏସନ୍ଟା। ନେକ୍ସଟ କ୍ଲାସ୍ରୁ ଆମେ ପୁରା କନସେପ୍ଟ ଆକାରରେ କ୍ଲାସ୍ କରି କରି ଯିବା। ତ ଏଠି ଆଜି ଆମେ ଏଇଠି ଆମର ସେସନ୍ଟାକୁ ଆମେ ଏଣ୍ଡ କରିବା। ତ ସମସ୍ତେ ଏଇ ଯାହା ବି ସେସନ୍ କରାହେଉଛି, ସେଇ ସେସନ୍ଟାକୁ ତୁମେ ଯେତେ ପାରୁଛ ସେତିକି ତୁମେ ସେୟାର କର, ନାଇଁ, ଯେଉଁଥିରେ କି ଆମେ ଆଉ ଟିକେ ସେୟାର କରିବ, ତ ଆମେ କ'ଣ ହେବା? ଆମେ ଆଉ ଟିକେ ଉତ୍ସାହିତ ହେବୁ। ତୁମେ ଲାଇକ୍ କରିବ, ଆଉ ଟିକେ ଉତ୍ସାହିତ ହେବ, କମେଣ୍ଟ କରିବ, ଆଉ ଟିକେ ଉତ୍ସାହିତ ହେବ, ଆଉ ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ ସବୁ ତୁମକୁ ଆଣିକି ଯିବ। ଆଉ ଆମେ କହୁଛୁ କି ଆମେ ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ସେଇଟା ହେଉଛି ତୁମର ନମ୍ବର ୱାନ୍ କଣ୍ଟେଣ୍ଟ ଥିବ। ହେଇଗଲା ତ? ଆଜି ଏଇଠି ସେସନ୍ଟାକୁ ଏଣ୍ଡ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।